ହିଂସା ଦ୍ୱେଷ କାମ ସବୁ କାଢ଼ି ନେଇ ଦିଅ ସ୍ଥାନ। ଗର୍ବ ଅଭିମାନ ହିଂସା ଦ୍ୱେଷ କାମ ସବୁ କାଢ଼ି ନେଇ ଦିଅ ସ୍ଥାନ। ଧନ ଜନ ପଦ କାମନା ଗୌରବ, ଧନ ଜନ ପଦ କାମନା ଗୌରବ, ଦିଅ ଆହେ କାଢ଼ି ନିଅ, ମୋତେ ଆପଣା କରିନିଅ। ଆହେ ଦୀନ ବାନ୍ଧବ, ମୋତେ ଆପଣାର କରିନିଅ। ସବୁ କାଢ଼ି ନେଇ କାଙ୍ଗାଳ ସଜାଇ, ସବୁ କାଢ଼ି ନେଇ କାଙ୍ଗାଳ ସଜାଇ, ଶ୍ରୀଚରଣେ ସ୍ଥାନ ଦିଅ, ମୋତେ ଆପଣାର କରିନିଅ। ଆହେ ଦୀନ ବାନ୍ଧବ, ମୋତେ ଆପଣାର କରିନିଅ। ଯଦି ଆପଣ ପାରୁନାହାନ୍ତି ଭଗବାନଙ୍କୁ ପ୍ରାର୍ଥନା କରି, ହେ ପ୍ରଭୁ, ଗର୍ବ ଅଭିମାନ ହିଂସା ଦ୍ୱେଷ ଯାହା ସବୁ ଅଛି ଆପଣ କାଢ଼ି ନିଅ, କିନ୍ତୁ ଆପଣଙ୍କ ପଦଟା ମୋର ଦରକାର। ତାରକା କାଲି ପଦ ଦେଲେ, ତା ମାନେ ଏ ଜ୍ଞାନ ସେତିକି ବେଳେ ଆସିବ ଯେତେବେଳେ ଗୋଟିଏ ବାଣ ବାଜିବ। ଏ ବାଣ କିଏ? ଶ୍ରୀମଦ ଭଗବତ ଗୀତାରେ କହିଲେ ଅଦ୍ୱୈତର ବାଣ। ଅର୍ଥାତ୍ ଭଗବାନ ପ୍ରତିଷ୍ଠା ଆମ ପାଖରେ ଥିବାରୁ ଆମକୁ ସେଇଥିପାଇଁ କ୍ରୋଧ ଆସୁଛି। ଅଦ୍ୱୈତର ବାଣ, ଜ୍ଞାନାଗ୍ନି, ଜ୍ଞାନ ରୂପକ ବାଣ ଯେତେବେଳେ ଆମକୁ ବାଜିବ, ସେତେବେଳେ ଆମର ସମ୍ପୂର୍ଣ୍ଣ ଭାବରେ କଣ ସମାଧାନ ହେଇଯିବ। ତ ସେଥିପାଇଁ ତାରକା ବିନାଶ କଲେ, ଭଗବାନ ତାକୁ ଉଦ୍ଧାର କଲେ, ଆଗକୁ ଗଲେ। ତାପରେ ଯଜ୍ଞ ଆରମ୍ଭ ହେଲା। କଣ ହେଲା? ନେଇଛନ୍ତି ଯଜ୍ଞ କରି, ବିଶ୍ୱାମିତ୍ର ଯଜ୍ଞ କରେ, ଯଜ୍ଞ କରିବାକୁ ନେଲେ। ଯଜ୍ଞ ହଉଥିଲା, ପୂର୍ଣ୍ଣାହୁତି ହେଇପାରୁ ନାହିଁ। ହଁ କି ନାଇଁ କହୁନାହାନ୍ତି? ସେଇଥିପାଇଁ ଯାତ୍ରା କରିକି ଯଜ୍ଞର ପୂର୍ଣ୍ଣାହୁତି କରୁନି। ଗୋଟେ କଥା ଆପଣ ବିଚାର କଲେ, ଜଣେ ଋଷି, ବ୍ରାହ୍ମଣ ଦେବତା ମାନେ ଯୋଉ ଗାୟତ୍ରୀ ମନ୍ତ୍ର ଜପ କରୁଛନ୍ତି, ଏହାର ସ୍ରଷ୍ଟା ହଉଛି ସିଏ, ଏହାର ସ୍ରଷ୍ଟା ହଉଛି ସିଏ। କେବଳ ସେତିକି ନୁହେଁ, ଦ୍ୱିତୀୟ ସ୍ୱର୍ଗ ନିର୍ମାଣ କଲା ବାଲା ହଉଛି ସିଏ ବିଶ୍ୱାମିତ୍ର। ଏତେ ବଡ଼ ଲୋକ, ଏତେ ବଡ଼ ମନ୍ତ୍ରଦ୍ରଷ୍ଟା ଋଷି ଯଜ୍ଞ କରୁଛନ୍ତି, ସେ ଯଜ୍ଞର ପୂର୍ଣ୍ଣାହୁତି ହଉନାହିଁ, ସଫଳ ହଉନାହିଁ। କାହିଁକି, କଣ ପାଇଁ? ସନ୍ଥମାନେ କୁହନ୍ତି, ଗୁରୁମୁଖରୁ ଶୁଣିଛି ଯେ ବିଶ୍ୱାମିତ୍ରଙ୍କ ପାଖରେ ଗୋଟେ ସୂକ୍ଷ୍ମ ଅଭିମାନ ଥିଲା ଯେ ମୁଁ ବି ହଉଛି ମନ୍ତ୍ରଦ୍ରଷ୍ଟା, ମୁଁ ବି ଯଜ୍ଞ କରିପାରେ, ଇଏ ଯଜ୍ଞରେ କାହାକୁ ମୋ ବରଣ କରିବାର ଆବଶ୍ୟକତା ନାହିଁ, ମୁଁ ନିଜେ ସବୁ କିଛି ସର୍ବେ। ଭଗବାନ କହିଲେ, ଯଜ୍ଞ ଯେତେବେଳେ ସୃଷ୍ଟି କଲ୍ୟାଣ ପାଇଁ ହବ, ଜଣକ ଦ୍ୱାରା ହବ ନାହିଁ, ସାମୂହିକ ସହଯୋଗରେ ଯଜ୍ଞଟା ହବ। ଯେତେବେଳେ ବାରମ୍ବାର ଦେଖିଲେ ପୂର୍ଣ୍ଣାହୁତି ହେଇପାରୁନି, ସେତିକିବେଳେ ସେ ଭଗବାନଙ୍କ ଶରଣ ନେଇକିରି ଆସିଲେ। ତ ଭଗବାନ ସାଙ୍ଗରେ ନେଇକିରି ଆସିଲେ। ତ ମୁଁ କହିବାର ଉଦ୍ଦେଶ୍ୟ ହେଉଛି, ଯଜ୍ଞ ଆପଣ କରୁଛନ୍ତି, ଯେକୌଣସି ଯଜ୍ଞ କରନ୍ତୁ, କିନ୍ତୁ ଏହାର ଅର୍ଥ ନୁହେଁ ଯେ ମୁଁ ସର୍ବେଶ୍ୱର, ମୁଁ କରିଦେବି। ଯଦି କଲେ ତାହେଲେ କେବେ ସେ ଯଜ୍ଞ ପୂର୍ଣ୍ଣାହୁତି ହେଇପାରିବ ନାହିଁ, ଫଳ ମିଳିବ ନାହିଁ। ଆକୁ ତାମସିକ ଯଜ୍ଞ ବୋଲି କୁହାଯାଏ, ଆକୁ ତାମସିକ ଯଜ୍ଞ ବୋଲି କୁହାଯାଏ। କିନ୍ତୁ ସେଥିପାଇଁ ଭଗବାନ ଡାକି ଆଣିଲା ପରେ ପ୍ରାତ କହା ମୁନି ସନ ରଘୁରାଇ, ନିର୍ଭୟ ଯଜ୍ଞ କରହୁ ଯାଇ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ସିଧା ଗୋସ୍ୱାମୀ ଦାସ ମହାରାଜ କହିଲେ ଯଜ୍ଞ। ଭଗବାନ କହିଲେ, ହେ ମୁନିଜୀ, ହେ ଗୁରୁଦେବ, ଆପଣ ପ୍ରାତଃ ସମୟରେ ଯଜ୍ଞ ଆରମ୍ଭ କରନ୍ତୁ। ଯେତେବେଳେ ଭଗବାନ କହିଲେ ଆର ନିର୍ଭୟ ଯଜ୍ଞ, ନିର୍ଭୟ କରି ଚାଲନ୍ତୁ, କାହିଁକି ନା ମୁଁ ଏ ଜାଗାରେ ଅଛି। କହିଲେ ତାମାନେ ଅର୍ଥ କଣ ହେଲା? ଆଚ୍ଛା ମା ମାନେ, ଭାଇମାନେ କହିଲ, ଈଶ୍ୱରଙ୍କ ପ୍ରତି ଆପଣଙ୍କର ଭରସା ବିଶ୍ୱାସ ଅଛି? କହୁନ ନା। ଯଦି ତାଙ୍କ ପ୍ରତି ଆମର ଭରସା ଥାନ୍ତା, ବିଶ୍ୱାସ ଥାନ୍ତା, ଆମେ ଏଠୁ ସେଠିକି ମାଙ୍କଡ଼ ଭଳିଆ ଏଟାରୁ ସେ ଡାଳ ଦେଇଥାନ୍ତେ। ହେ ଭାଇ, ସତ ନା ମିଛ?
ଏଇ ଜାଗାରେ ପ୍ରଭୁ ରାମ ଅଛନ୍ତି। ୟାକୁ ଆମେ ପୂଜା କର ନା, ଯିଏ ପୂଜା ନ ହବା କଥା ତାକୁ ଆଣି ମନ୍ଦିର କରି ପୂଜା କରେ। ହଁ କି ନାଇଁ କହୁନାହାନ୍ତି? ମଣିଷ କେତେ ଭ୍ରମରେ ଅଛନ୍ତି ଦେଖ। ବିଶ୍ୱାସ ଅଛି? କାହିଁକି ନା ସଂସାରୀ ମାନଙ୍କର ବିଲକୁଲ ବିଶ୍ୱାସ ନଥାଏ। ଆପଣ କହିବେ ପ୍ରମାଣ, ବିନା ପ୍ରମାଣ ହୁଏ କି? କାହିଁକି ନା ସଂସାରୀ ଲୋକ କେବେ ଭଗବାନଙ୍କୁ ବିଶ୍ୱାସ କରେ? ହଁ କି ନାଇଁ କହୁନ? କରେ। କାହିଁକି ନା ପ୍ରମାଣ ଦଉଛି। ଆରେ ସୁଗ୍ରୀବଟା ସଂସାରୀ ନା ବାବାଜୀ? ଏ ମହାରାଜ, ସଂସାରୀ ନା? ଆରେ ଭଗବାନ ସ୍ୱୟଂ ନିଜେ କହୁଛନ୍ତି ଶଙ୍କର ସୁଗ୍ରୀବ ଶୁଣ ନା କଣ ନା ସୁନୁ ସକା ମାରି ହୋ ବାଲି ହିଁ ଏକଇ ବାଣ। ଏ ସକା, ମୁଁ ତମ ଆଗରେ କହୁଛି, ବାଲିଟାକୁ ଗୋଟାଏ ବାଣରେ ମାରିଦେବି। କିଏ କହୁଛି? କିଏ କହୁଛନ୍ତି? ମାନେ ପ୍ରଭୁ ରାମ କହୁଛନ୍ତି, ଈଶ୍ୱର କହୁଛନ୍ତି, ଭରସା କର, ମୋ ବଳ ଉପରେ ଭରସା କର, ମୁଁ ବାଲିଟା ଗୋଟାଏ ବାଣରେ ମାରିଦେବି। ନାଇଁ ଆଜ୍ଞା, ଆପଣଙ୍କ ଉପରେ ମୋର ଭରସା ବିଶ୍ୱାସ ପାଉ। ତାମାନେ ଅର୍ଥ କଣ ହେଲା? ସଂସାରୀ ତାର ଭଗବାନଙ୍କ ଉପରେ ଜମାର ବିଶ୍ୱାସ ନାହିଁ। ସତ କଥା, ଜମା ବିଶ୍ୱାସ ନାହିଁ। ଭଗବାନ କହିଲେ ବିଶ୍ୱାସ ନାହିଁ, ମୋର କାହିଁ ଭରସା ପାଉନି ନା କଣ, ପରୀକ୍ଷା କରିବା କି ନାହିଁ? ଆଗ ପ୍ରଥମ ଦେଖେଇଲେ କଣ ନା ହଉଛି ଦୁନ୍ଦୁଭି ଅସ୍ଥି। ଭଗବାନ ଆଙ୍ଗୁଠା ଲଗେଇକି 10 ଦିନ ମଧ୍ୟ ହଟେଇ ଦେଲେ। କହିଲେ ବିଶ୍ୱାସ ନାଇଁ ନାଇଁ, ଇଏ କେତେ ଦିନ ହେଲା ପଡିଥିଲା, ପାଣି ଫାଣି ପବନ ଫବନ ଖାଇକି ହାଲୁକା ହେଇଥିଲା, ଇଏ କଣ କଥା ନା ଆଉ କଣ କର ନାଇଁ। ଏଇ ଯୋଉ ସାତଟା ତାଳ ଗଛ, ସାତଟା ଯୋଉ ଶାଳ ଗଛ ଅଛି, ଆକୁ ଯେତେବେଳେ କାଟିଦେବ ତାହେଲେ ଜାଣିବି। ଆଉ ଭଗବାନ ପୁଣି ପରୀକ୍ଷା ନା? ହଁ, ମାନେ ସଂସାରୀ ଲୋକ ଭଗବାନଙ୍କୁ ପରୀକ୍ଷା ନ କଲେ ବିଲକୁଲ ତାକୁ ବିଶ୍ୱାସ କରିବନି। ଯିଏ ଫେର ପରୀକ୍ଷା କଲା, ଯେତେବେଳେ ଭଗବାନ ଗୋଟିଏ ବାଣରେ କାଟିଦେଲେ, ସେତେବେଳେ ପଚାରିଲେ କଣ ବିଶ୍ୱାସ ହେଲା ନା? ଆଜ୍ଞା, 100 ଟୁ 100। ନା କଣ କହିବ ନା ଦେଖି ଅମିତ ବଲ ବାଢ଼େ ବେଦେ ବାଲି କଥବ ଭଇ ପରବେଦେ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଭାବରେ ଗୋସ୍ୱାମୀ ବୋଲେ ଯାଅ ରାମଚନ୍ଦ୍ର ଭଗବାନ। ଗୋସ୍ୱାମୀ ତୁଳସୀଦାସ ମହାରାଜ କହିଲେ ବିଶ୍ୱାସ କଲାନି। ମୋ କହିବାର ଉଦ୍ଦେଶ୍ୟ ହଉଛି, ସଂସାରୀ ଲୋକ କେବେ ଭଗବାନଙ୍କୁ ବିଶ୍ୱାସ କରେ ନାହିଁ। ବିନା ପରୀକ୍ଷା ନ କରିବା ପର୍ଯ୍ୟନ୍ତ ସେ ଜମା ବିଶ୍ୱାସ କରିବ ନାହିଁ। ଭଗବାନ ସାକ୍ଷାତ ଆଦି କହୁଛନ୍ତି କାହାକୁ ନା ବିଶ୍ୱାମିତ୍ର। କାହିଁ କହିଲେ କହିଲ? ଜାଣିନ୍ତି କାହିଁ କହିଲେ? ମହାରାଜ ଲେଖିଛନ୍ତି ଗୀତାବଳୀ ରାମାୟଣ। ଯେତେବେଳେ ଭଗବାନଙ୍କୁ ନେଇକି ଆଇଲେ, ଗୋସ୍ୱାମୀ ଲେଖିଛନ୍ତି ଏଇଟା। ବାଟରେ ଆଇଲା, ଭଗବାନ କହିଲେ ଟିକେ ଟିକେ ଲୀଳା କରିବା ନା କଣ, କୋଇଲି ବୋବଉଛି ଉ ଉ। ଭଗବାନ କହିଲେ ଉ ଉ। ଏ ବିଶ୍ୱାମିତ୍ର କିଏ କଣ କୁ କୁ ହଉଛି? ହେଲା, କିଛି ବାଟ ଗଲା, ଗୋଟେ ପଦ୍ମ ପୋଖରୀ ପଇଲା, ଫଟକୁ ତା ବି ଡେଇଁ ପଇଲା। ଆଉ ଡେଇଁ ପଡ଼ିକି ପଦ୍ମ ତୋଳିବାଟା ଆରମ୍ଭ କଲେ। ଇରେ ଇରେ ଇରେ, ତୁ ତା ଭିତରେ ଯା, ଇରେ ଇରେ ଯା ନା, ସେ ପଦ୍ମ ପୋଖରୀଟା ତୋର କଣ ହେଇଯିବ? ମୁଁ ତୋ ବାପାକୁ କଣ କହିବି? ଦେଇକି ଟାଙ୍ଗି ଭାଙ୍ଗି ତୁ ଯା ନା, ପଳେଇ ରେ ରାମ, ପଳେଇଆ ପଳେଇଆ। ହେଲା, ଆଉ ଉଠି ଗଲେ। ସେଇଠି ବିଶ୍ୱାମିତ୍ରଙ୍କ ମନରେ ଗୋଟେ ପଶିଲା ଟିକେ, ଭଗବାନ ଇଏ, ମୁଁ ତ ଭଗବାନ ଭାବିକି ଆଇଲି, କାହିଁକି ତ ମତେ ଭଗବାନ ଭଳିଆ ଲାଗୁନି? ତା ମାନେ ଅର୍ଥ କଣ? ଇରେ ଯେତେବେଳେ ବିଶ୍ୱାମିତ୍ରକୁ ବିଶ୍ୱାସ ହଉନାହିଁ, ଏ ଶାନ୍ତନୁ ମହାରାଜ, ଆଙ୍କୁ ବିଶ୍ୱାସ ହବ? ଆଉ ଲୋଲ ଦଉନ ବୋଲେ ଯାଅ ରାମଚନ୍ଦ୍ର ଭଗବାନ କି ହବ?
ଜୟ।
ଏ ଯୋଗୀ ହବ? ଏ ତାଙ୍କ ଭଳିଆ ଯୋଗୀ ଯିବ ହଉନି, ଆଗକୁ ହବ? କିନ୍ତୁ ବିଚାର କଲେ ଯେତେ ହେଲାନି, ତାଡ଼କା ବିନାଶ ହେଇଗଲା। ଗୋସ୍ୱାମୀ ଗୋଟେ ଶବ୍ଦ ଲେଖିଲେ ମହାରାଜ, ତବ ନାଥଇ ଜିଅ ଚିହ୍ନି ଚିହ୍ନି। ଆଗରୁ ଜାଣିଥିଲେ, ଏବେ ଚିହ୍ନି ଗଲେ ଯେ ଇଏ ହଉଛି ପରମାତ୍ମା, ଇଏ ଈଶ୍ୱର। ତଥାପି ଦୃଢ଼ୀଭୂତ କରିବା ପାଇଁ ଭଗବାନ କହିଲେ ମୁଁ ଆସିଗଲି ତ ନିର୍ଭୟ ହେଇଗଲି। ତାମାନେ ଅର୍ଥ ହଉଛି ଈଶ୍ୱରକୁ ମଣିଷ ପାଇଗଲା ପରେ ସିଏ ନିର୍ଭୟ ହେଇଯାଏ। ସଂସାରର କୌଣସି ଶକ୍ତି, କୌଣସି ଆକ୍ରାନ୍ତ ତାକୁ ଆକ୍ରାନ୍ତିତ କରିପାରିବ ନାହିଁ, ଯେତେବେଳେ ଈଶ୍ୱରଙ୍କ ଶକ୍ତି ସାମର୍ଥ୍ୟ ଉପରେ ଆମର ବିଶ୍ୱାସ କଣ ରହିବ। ଆଜି ଯଦି ଆମ ଯଦି କୌଣସି ମାନେ ଆମେ ଆକ୍ରାନ୍ତିତ ହଉଛେ, ଯଦି ହଉଛେ, ଏକମାତ୍ର କାରଣ ହଉଛି ଈଶ୍ୱରଙ୍କ ଉପରେ ଆମ ବିଶ୍ୱାସ ନାହିଁ। ଆଜି ଭଗବାନ କହିଲେ କର। ତାପରେ ଯଜ୍ଞ ଚାଲିଲା। ଯଜ୍ଞ ଯେତେବେଳେ ଚାଲିଲା, ତାପରେ ସୁବାହୁ ମାରିଚ ଆସିଲେ। ତାପରେ ଭଗବାନ ଜଣକୁ ବିନାଶ କଲେ, ଜଣକୁ ଫୋପାଡ଼ିଲେ। କଥା ଆଗକୁ ଚାଲି ଆଲୋଚନା ହବ, ମୁଁ ସଂକ୍ଷିପ୍ତରେ କହୁଛି। ଏତେ କହିସାରିଲା ପରେ ଯଜ୍ଞ ପୂର୍ଣ୍ଣାହୁତି ହେଇଗଲା। ବିନା ଭଗବାନ ନ ହେଇଗଲେ ଯଜ୍ଞ ପୂର୍ଣ୍ଣାହୁତି ହବ? ରାମଚରିତ ମାନସରେ ଛଅଟା ଯଜ୍ଞ କଥା କୁହାଯାଇଛି। କେତେଟା ଯଜ୍ଞ? ଛଅ ଛଅ। ଛଅଟା ଯଜ୍ଞରେ ତିନିଟା ନଷ୍ଟ ହୋଇଛନ୍ତି। କେଇଟା? ମେଘନାଦ ଯଜ୍ଞ ନଷ୍ଟ ହେଲା, ରାବଣ କରୁଥିବା ଯଜ୍ଞ ନଷ୍ଟ ହେଲା। ବାକି ପ୍ରଥମ ଦିନରେ ମହାରାଜ ଆପଣଙ୍କୁ କହିଥିବେ, ଭଗବତୀ ସତୀଙ୍କ ବାପା ଦକ୍ଷ ଯୋଉ ଯଜ୍ଞ କରୁଥିଲେ, ସିଏ ବି ଗଲା। ତିନିଟା ଗଲା, ତିନିଟା ରକ୍ଷା ହେବେ। ବିଶ୍ୱାମିତ୍ରଙ୍କ ଯଜ୍ଞ ରକ୍ଷା ହେଲା, ନମ୍ବର 1। ଦଶରଥ ମହାରାଜ ପୁତ୍ର କାମେଷ୍ଟି ଯଜ୍ଞ କରୁଥିଲେ, ରକ୍ଷା ହେଲା, ନମ୍ବର 2। ଏଇଟା ପୂର୍ଣ୍ଣାହୁତି ହେଇଗଲା ପରେ ଭଗବାନ କହିଲେ କିଏ? ବିଶ୍ୱାମିତ୍ର କହିଲେ, ରାଘବ, ଆଗକୁ ଯିବା ନା ରହିବା? ନାଇଁ ନାଇଁ, ଆଗକୁ ଯିବା ନା ଆଉ। ନା, ଠିକ ଅଛି, ମୋର ଗୋଟିଏ ଯଜ୍ଞ ତମେ ପୂର୍ଣ୍ଣାହୁତି କଲେ, ଆଉ ଗୋଟିଏ ଯଜ୍ଞ ପୂର୍ଣ୍ଣାହୁତି ହେଇପାରୁ ନାହିଁ। କହିଲେ, ପ୍ରଭୁ ଗୁରୁଜୀ, କୋଉ ଯଜ୍ଞ? ତ ସାଙ୍ଗେ ସାଙ୍ଗେ ଭଗବାନ କହିଲେ, ଧନୁଷ ଯଜ୍ଞ ଶୁନି ମାଲ ଶୁଣ, ରଘୁକୁଲ ନାଥା ହରସି ଚଲେ ବରକେ ସାଥା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଧନୁଷ ଯଜ୍ଞ ଶୁନି ରଘୁକୁଲ ନାଥା ହରସି ଚଲେ ମୁନି ବରକେ ସାଥା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଭଗବାନ କି ସେ ଯଜ୍ଞ ନାଁ ହଉଛି ଧନୁଷ ଯଜ୍ଞ।
ଜୟ।
ଯେମିତି ଶୁଣିଦେଲେ ଭଗବାନ ଆମର ଏତେ ଆନନ୍ଦିତ ହେଲେ, ତ ଗୋସ୍ୱାମୀ ତୁଳସୀଦାସ ମହାରାଜ କହିଲେ, ହରସି, ଏତେ ଆନନ୍ଦରେ ହରସି ଚଲେ ମୁନିବର କେ ସାଥା, ମାନେ ଋଷିଙ୍କ ସହିତ ଆନନ୍ଦ ମନରେ କଣ କରିବେ? ଚାଲିଲେ ମିଥିଳାପୁର। କୋଉଠି ଚାଲିଲେ? ମିଥିଳାପୁର ଚାଲିଲେ। କାହିଁକି? ବାହା ହେବେ? ଆଉ କହୁନ, ହଁ କି ନାଇଁ? ବାହା ହେବି? ହଁ ନାଇଁ? ଆଜିକାଲି ଦେଖିବେ, ଯୋଉ ଯୁବକର ବାହାଘର ହବ, ତାକୁ ଟିକେ ଦେଖିବେ, ସବୁ କିଛି ଠିକ ଠାକ ହେଇଯିବ। ମାସେ ଖଣ୍ଡେ ଥବ ବାହାଘର, ମୁଁ ଯାହା ଦେଖୁଛି କହୁଛି, ମାସେ ଖଣ୍ଡେ ବାହାଘର ଭାଇ ଥବ, ଦେଖିବ ତା ରୂପ ଫୂପ ସବୁ ଯାକ ବଦଳିଯିବ। ହଁ କି ନାଇଁ କହୁନ? ରୋଜ ସିଏ ସେଭିଙ୍ଗ ହଉଥିବ। କଣ ହଉଥିବ ଏ କହୁନ? ରୋଜ ସେଭିଙ୍ଗ ହଉଥିବ, ସେତିକି ନୁହେଁ, କେତେ କ୍ରିମ ସେ ଜୀବନରେ ହଁ ମାରୁଥିବ, କଲର ଟେକିକିରି ବୁଲିବ, ହଜାର ଥର ଆଇରନ ହଁ ହଉଥିବ, ଘଣ୍ଟା ଡାହାଣ ହାତରେ କଣ ପିନ୍ଧା ହେଇଥିବ। ତାକୁ ପଚାରିବ, କାହିଁକି ଏମିତି କହୁନ ଚୈ ଚିକନ ହେଇ ବୁଲୁନା? ଆଜି ଜାଣିନି ଇଏ ହବ କଣ ହବ ହବ ନା କଣ ବାହାଘର? କିନ୍ତୁ ମୋ ଭାଷାରେ ବଳି ପଡ଼ିବ। ବୋଲେ ସିଆବର ରାମଚନ୍ଦ୍ର ଭଗବାନ କି ବାହାଘର ଏଇଥିପାଇଁ ଜାଣିପାରେ ଭାରି ଆନନ୍ଦ ହେଇଛି।
ଜୟ।
ଜାଣି କିଛି ଦିନ ଗଲା ପରେ ସ୍ୱୟଂ ବଳି ପଡ଼ିବାକୁ ଯାଉଛି। କହ ମାରୁଛି, ବଳି ପଡ଼ିବାକୁ ଯାଉଛି, ଅନୁଭବ ନାହିଁ, ଏଇଥିପାଇଁ ସେ ଆନନ୍ଦ ହେଇଛି। କିନ୍ତୁ ଭଗବାନ ଏଇଥିପାଇଁ ଆନନ୍ଦ ହଉଛନ୍ତି? କହିଲେ ନାହିଁ। କାହିଁକି? ଭଗବତୀ ସୀତା ବି ଭଗବାନଙ୍କ ପାଖରେ ପ୍ରକଟ ହେଲା ବେଳେ କୋଉଠି? ମନୁଙ୍କ ଆଗରେ ଭଗବାନ କଣ କହିଥିଲେ? ଆଦି ଶକ୍ତି ଯେହି ଜଗ ଉପଜାୟା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଆଦି ଶକ୍ତି ଯେହି ଜଗ ଉପଜାୟା, ସ୍ୱ ଅବତାରୀ ମୁରଗି ମାୟା।
ଶ୍ରୀ ରାମ ଜୟ ରାମ।
ଭଗବାନ କହିଥିଲେ, ମନୁଙ୍କ ଆଗରେ ପ୍ରକଟ ହେଲା ବେଳେ ଭଗବତୀ ସୀତାଙ୍କ ସହିତ ପ୍ରକଟ ହେଇଥିଲେ। ମନୁ କହିଥିଲେ, ପ୍ରଭୁ ଶୁଣ, ମୁଁ ତ ତମର ପୁଅ ହେଇକି ଆସିବି, ପୁଅ ହେଲା ଗୋଟେ ବାହାଘର ଖୋଜିବ ନା ନାଇଁ? ସେଥିପାଇଁ ଇଏ ବି ମୋ ସାଙ୍ଗରେ ଜନ୍ମ ହେବେ, ଇଏ ବି ପ୍ରକଟ ହେବେ, ଆଉ ବିବାହ କରିବି ଆଙ୍କ ସହିତ, ଆଉ କାହା ସହିତ କରିବି ନାହିଁ। ଏଇ ମୋ ଯେତକ ଭଉଣୀମାନେ ଅଛ, ଶୁଣ, ମନ ଦେଇକି ଶୁଣ। ମୁଁ ତ ସବୁ ସରିବ ନାହିଁ, କିନ୍ତୁ ମୁଁ ଆପଣଙ୍କୁ କେତେଟା କଥା କହିବି। ଜୀବନରେ ଭର ବର ବରପାତ୍ର ଚାହୁଁଛ କି? ଯଦି ନାହିଁ, ତାହେଲେ ହୁଳ ଦିଅ। ବୋଲେ ସିଆ ରାମଚନ୍ଦ୍ର ଭଗବାନ କି। ନା ଦେଖାଇବ। ଏ ଅଛୁ ନା ହଉ ହେଲା, ସେଇମାନେ ତାଙ୍କ ଝିଅକୁ ବୁଝେଇବେ। ମନେ ରଖ, ଯେତେକ ଝିଅମାନେ ଅଛ, ଯଦି ଭଗବାନଙ୍କ ଭଳି ସର୍ବଗୁଣ ସମ୍ପନ୍ନ ଗୋଟେ ଯୋଗ୍ୟତାର ବର ପାଇବା ପାଇଁ ଚାହୁଁଛ, ୟାର ମୁଣ୍ଡରୁ ବ୍ରତ କର। ହେଲା? ଇଏ ସୀତା କିଏ? ଧ୍ୟାନ ଦେଇ ଶୁଣିବ। ଏ ସୀତା କିଏ? ସୀତା ବି ସତ୍ୟ ଯୁଗରେ ଥିଲେ, ସୀତା ବି ତ୍ରେତା ଯୁଗରେ ବି ଥିଲେ, ସୀତା ବି ଦ୍ୱାପରରେ ଥିଲେ, ସୀତା କଳି ଯୁଗରେ ଆସିବେ। କେବେ ଆସିବେ, ମୁଁ ଲାଷ୍ଟ ଦିନ ଆପଣଙ୍କୁ କହିବି। କଳିଯୁଗରେ ଏ ଯୋଉ ସୀତା, ଇଏ କିଏ? ମୁଁ ଆପଣଙ୍କୁ ବ୍ରହ୍ମ ବୈବର୍ତ୍ତ ପୁରାଣ, ସ୍ୱୟଂଭୁବ ମନୁକ ବର୍ଷରେ ରାଜା ଥିଲେ, ଯାହାଙ୍କ ନାଁ ହଉଛି ବୃଷଧ୍ୱଜ। ତା ନାଁ ହଉଛି, ତା ନାଁ କଣ ମା? ବୃଷଧ୍ୱଜ। ଭଗବାନ ଶଙ୍କରଙ୍କର ଅନନ୍ୟ ଭକ୍ତ, ବୁଝିଲେ ମହାରାଜ? ଅନନ୍ୟ ଭକ୍ତ। ଆଉ ଭଗବାନ ଶଙ୍କର ବି ବହୁତ ଭଲ ପାଆନ୍ତି, କିନ୍ତୁ ତାଙ୍କ ପାଖରେ ଘମଣ୍ଡଟା ଥିଲା। କଣ ଜାଣିଛନ୍ତି? ମୋ ରାଜ୍ୟରେ ଗଣେଶ ପୂଜା ହେଇପାରିବ, ମୋ ରାଜ୍ୟରେ ଦୁର୍ଗା ପୂଜା ହେଇପାରିବ ନାହିଁ, ମୋ ରାଜ୍ୟରେ ସରସ୍ୱତୀ ପୂଜା ହେଇପାରିବ ନାହିଁ, ମୋ ରାଜ୍ୟରେ ସୂର୍ଯ୍ୟଙ୍କର ଉପାସନା ହେଇପାରିବ ନାହିଁ, ମୋ ରାଜ୍ୟରେ ନାରାୟଣଙ୍କ ଉପାସନା ହେଇପାରିବ କି ନାହିଁ? ସବୁ ଦେବତା ମାନେ କଷ୍ଟ ପାଆନ୍ତି, କିନ୍ତୁ କେହି ଅଭିଶାପ ଦିଅନ୍ତି କାହିଁକି ଦିଅନ୍ତି କହିଲେ? ଶଙ୍କରଙ୍କ ଭକ୍ତ ତ। ବୁଢା ଯଦି ତିରିନୟନ ଖୋଲିଲା ରାଗିକିରି, ଯଦି ଡମ୍ବରୁ ବଜେଇବାଟା ଆରମ୍ଭ, ତ୍ରିଶୂଳ ଏମିତି ବୁଲେଇବାଟା ଆରମ୍ଭ କଲା, ଆଉ ପୃଥିବୀ ରହିବ ନାହିଁ। ତାଙ୍କୁ ବୁଝେଇବା ଭାରି କଷ୍ଟ। ସେଇଥିପାଇଁ ଡରରେ କେହି ଦିଅନ୍ତି ନାହିଁ। କିନ୍ତୁ ପରିଶେଷ ଦେଖିବେ ଲେଖା ହେଇଛି, ଭଗବାନ ସୂର୍ଯ୍ୟ ଅଭିଶାପ ଦେଇଦେଲେ। କହିଲେ, ହେ ବୃଷଧ୍ୱଜ, ଏଡ଼େ ଘମଣ୍ଡି, ତୁ ତତେ ଅଭିଶାପ ଦଉଛୁ, ଯା, ତୁ ସ୍ତ୍ରୀହୀନ ହେଇଯା। କହିଲେ ଯା। ଇରେ ଭାଇ, ଅଭିଶାପ ଦେଇଦେଲେ, ସିଧା କୋଉଠିକି ପଳେଇଲେ। ମାନେ କୋଉଠିକି? ବାପ କତି, ବାପ କହିଲେ କଶ୍ୟପ ପହଞ୍ଚିଗଲେ। ପହଞ୍ଚେ ବାପ କହିଲେ, ବାପ, ଏମିତି ଆଜି ସେ ବୃଷଧ୍ୱଜକୁ ଅଭିଶାପ ଦେଇଛି, ଏ ତୁ ଶ୍ରୀହୀନ ହେଇଯା ଅଭିଶାପ। ଇରେ କାହିଁକି ତୁ ଦଉଥିଲୁ ଅତବାଗା? ଯଦି ଶଙ୍କର ଭଗବାନ ଜାଣିବ, ଏଇଟା ଗଲା, ସବୁ ଗଲା। ତା କଣ କରିବା? ତାହେଲେ ପଳେଇବା ଖସିକି ଏଇଠୁ। ଆଉ ଇଏ ସିଧା ଯାଇକି ପଳେଇଲେ। କଣ କରିବା ନା ବ୍ରହ୍ମାଙ୍କ କତି ଚାଲ ପଳେଇବା। ବ୍ରହ୍ମାଙ୍କ କତି ଗଲେ, ବ୍ରହ୍ମା କହିଲେ, କଣ କି ଇଏ ଏମିତି ଇଏ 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 କାହିଁକି କହୁଥିଲୁ? ତାହେଲେ ଆମେ ଛାଡ଼ିକି ପଳେଇବା। ଇଏ ଯାଇକି ଭଗବାନ ନାରାୟଣଙ୍କ ଶରଣ ନେଇଗଲେ। କାହାର ନାହିଁ, ନାରାୟଣ ଶରଣ ନେଇଗଲେ। ନାରାୟଣଙ୍କ ମାନେ ଶରଣ ନେଲା ପରେ ଏ ପାଖରେ ଯେତେ ସମ୍ବାଦ ପାଇଗଲେ କିଏ ମୋ ଭକ୍ତକୁ ସୂର୍ଯ୍ୟ ଅଭିଶାପ ଦେଇଛି, ପୁରା ବୁଢା ରାଗିକିରି ପଞ୍ଚମ ଆଉ କିଏ ଗଲା, ଖାପୁରେ ତ୍ରିଶୂଳ ଧଇଲେ, ଆଉ ଦେଖ ଏମିତି ବୁଲିଲା କୁଆଡ଼େ ଗଲା ବେଳକୁ ସିଏ ଆଉ ନାହାନ୍ତି। ଗଲା କୁଆଡ଼େ? ଇଏ କହିଲେ ସେ ବ୍ରହ୍ମଲୋକ ପଳେଇ। ଇଏ ବ୍ରହ୍ମଲୋକ ଲାଗିଲେ, ବ୍ରହ୍ମା ନାହାନ୍ତି, ଇଏ କୁଆଡ଼େ ଗଲେ? ନା ନାରାୟଣଙ୍କ ପାଖରେ ଅଛନ୍ତି। ଗଲା ଆଉ ସେଇଠି ସବୁ ବସିଛନ୍ତି। କୋଉଠି? ଏ ବୁଢା ଗଲା ରାଗିକି। ହଉ ପ୍ରଭୁ ପ୍ରଣାମ। ଯେମିତି ଭଗବାନଙ୍କୁ ପ୍ରଣାମ କରିବେ ନା, ଯେମିତି ପ୍ରଣାମ କରୁଥିଲେ, ଯୋଉ 100% କ୍ରୋଧ ଚଢିଥିଲା, ସେ 50% ହଁ ଯେମିତି ମାଇନସ୍ ହେଲା, ବ୍ରହ୍ମା କହିଲେ, ସେଠୁ ଏତିକି ବେଳେ ଯା ପ୍ରଣାମ କର, ଏତିକି ବେଳେ ଯା କହିକି ନ ପାଇଁ ପଡ଼ିବୁ। କର୍ପୂର ଗୌରଂ କରୁଣାବତାରଂ ସଂସାର ସାରଂ ଭୁଜଗେନ୍ଦ୍ରହାରଂ ସଦା ବସନ୍ତଂ ହୃଦୟାରବିନ୍ଦେ, ସଦା ବସନ୍ତଂ ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି, ଭବଂ ଭବାନୀ ସହିତଂ ନମାମି, ଭବଂ।
ଯୋଉ 50% ଥିଲା, ଆଉ 25%ରେ ଖସିଗଲା। ହେଲା କି? ଆଉ ଟିକେ ରହିଲା। ଭଗବାନ ନାରାୟଣ ପଚାରିଲେ, ଶଙ୍କର, କଣ ପଳେଇଲେ ପୁରା ପୁରା ତମତମ, କଣ ଘଟଣା? ଏ ଇଏ ମୋ ଶିଷ୍ୟକୁ ଅଭିଶାପ ଦେଇଛି, କହିଛି ଶ୍ରୀହୀନ ହେଇଯା, ମୁଁ ତାକୁ ଆଜି ତ୍ରିଶୂଳରେ ତାକୁ ବିନାଶ କରିବି। ଆଜ୍ଞା ଦେଖନ୍ତୁ, ବ୍ରହ୍ମଲୋକ ହିସାବରେ ବିଚାର କଲେ ଏ ମରି ସାରିଛି। ହିସାବ କଲେ ଏ ମରିଥିବା ଲୋକକୁ ଆଉ କାହିଁକି ଆପଣ ମାରିବେ? ଆଉ ହେଲା, ଅଭିଶାପ ତ ହେଇଛି, ତିନି ପିଢି ପର୍ଯ୍ୟନ୍ତ ଇଏ ଭୋଗିବେ। କେତେ? ଧ୍ୟାନ ଦିଅ କୋର୍ଟ କଥା। କେତେ ଦିନ, କେତେ ପିଢି? ତିନି ପିଢି ପର୍ଯ୍ୟନ୍ତ ଐଶ୍ୱର୍ଯ୍ୟ ହେବେ। ମାନେ ମୁଁ କହିବାର ଉଦ୍ଦେଶ୍ୟ ବୁଝିପାରିଲେ ତ? ଶିକ୍ଷା ଆମକୁ ମିଳିଲା। ଆପଣ କେବେ ସୂର୍ଯ୍ୟ ଉପାସନା ହଉ, ଦୁର୍ଗା ଉପାସନା ହଉ, ଯେକୌଣସି ଉପାସନା ହଉ, କେବେ ଆପଣ ତାକୁ ବିରୋଧ କରିବେ ନାହିଁ। ମୁଁ ରାମ କହିଲି ରାମର ହବ, ଆଉ ଏଠି ହେଇପାରିବ ନାହିଁ, ଏ କଥା କେବେ କରିବେ ନାହିଁ। କାରଣ ସବୁ ହଉଛନ୍ତି ଏକ, ସବୁ ହଉଛନ୍ତି ଏକ। କେବେ କୌଣସି ଉପାସନାକୁ ବିରୋଧ କରିବେ ନାହିଁ। ଆଉ ଯଦି ଉପାସନା ବିରୋଧ କଲେ, ତାହେଲେ ନିଶ୍ଚିତ ଭାବରେ ଭଗବାନଙ୍କର କଣ କ୍ରୋଧ ଦୃଷ୍ଟିରେ ଆମେ ଆସିବା। ସେଥିପାଇଁ ତିନି ଜନ୍ମ ପର୍ଯ୍ୟନ୍ତ ଶ୍ରୀହୀନ ହେଲେ, ପୁରା କାଙ୍ଗାଳ ହେଲେ। କଣ ହେଇଗଲେ ଦେଖନ୍ତୁ, ବୃଷଧ୍ୱଜ ପରେ ଆସିଲେ ଯାହାଙ୍କ ନାଁ ହଉଛି ଧର୍ମଧ୍ୱଜ। ତାଙ୍କ ପୁଅ ଧର୍ମଧ୍ୱଜ। ଇଏ ମଧ୍ୟ ହେଲେ କଣ? ବୃଷଧ୍ୱଜ ହେଇଥିଲେ କିଏ ନାଁ ହଉଛନ୍ତି ଶ୍ରୀହୀନ। ତାପରେ ତାଙ୍କ ପିଢି ଆସିଲେ କିଏ ନାଁ ହଉଛନ୍ତି ଧର୍ମଧ୍ୱଜ। ଇଏ ମଧ୍ୟ ହେଲେ କଣ? ଶ୍ରୀହୀନ। ଇଏ ଧର୍ମଧ୍ୱଜ ହେଲା ପରେ ତାପରେ ଆଉ ଜଣେ ତାଙ୍କ ଉପରେ ଆସେ, ତାଙ୍କ ନାଁ ହଉଛି କୁଶଧ୍ୱଜ। ତାଙ୍କ ନାଁ ହଉଛି କୁଶଧ୍ୱଜ। ଇଏ ବି ଶ୍ରୀହୀନ। ତିନି ପିଢି ନା ଶ୍ରୀହୀନ ହେଇଗଲେ। ଯେମିତି କାଙ୍ଗାଳ ହେଇଗଲେ, ବ୍ରହ୍ମବୈବର୍ତ୍ତ ପୁରାଣରେ କହିଲେ, ବିଚାର କଲେ କଣ କରାଯାଇ ପାରିବ। ମନ ଭିତରେ ଆସିଲେ ଯଦି ଭଗବତୀ ଲକ୍ଷ୍ମୀକି ଆରାଧନା କରାଯାଏ, ତାହେଲେ ନିଶ୍ଚିତ ଭାବରେ ସମାଧାନ କଣ ହେଇଯିବ। ସେଥିପାଇଁ ବେଦବ୍ୟାସ ମହାରାଜ କହିଲେ ବ୍ରହ୍ମବୈବର୍ତ୍ତ ପୁରାଣରେ, କୁଶଧ୍ୱଜ ହି ସୁତା ନାମ୍ନା ବେଦବତୀ ସତୀ ତୟା କୃତଂ ବ୍ରତମିଦं ମହାତୀର୍ଥେ ଚ ପୁଷ୍କରେ। କହିଲେ ସେଇ କୁଶଧ୍ୱଜ 10,000 ବର୍ଷ ପର୍ଯ୍ୟନ୍ତ ତପସ୍ୟା କଲେ। କେତେ ହଜାର? ଫଳମୂଳ ଆହାର କରି ସଂଯମତାର ସହିତ ସିଏ ତାଙ୍କ ସ୍ତ୍ରୀ, ଏ କୁଶଧ୍ୱଜଙ୍କ ସ୍ତ୍ରୀ ନାଁ ହଉଛି ମାଳାବତୀ। ତାଙ୍କ ସ୍ତ୍ରୀ ନାଁ ହଉଛି ମାଳାବତୀ। ସ୍ୱାମୀ ସ୍ତ୍ରୀ ଦି ଜଣ ଯାକ ବସିକିରି ନିଷ୍ଠାର ସହିତ ଜପ କଲେ ମନ୍ତ୍ର। କା ମନ୍ତ୍ର ନା ମହାଲକ୍ଷ୍ମୀଙ୍କର ମନ୍ତ୍ର। ଆଉ ସେ ମନ୍ତ୍ର ହଉଛି ଓମ୍ ଶ୍ରୀ ହ୍ରୀଂ କ୍ଲୀଂ ଏଂ କମଳାବାସିନୀ ସ୍ୱାହା। ଏଇ ବୀଜ ମନ୍ତ୍ରକୁ ସେ 10,000 ବର୍ଷ ପର୍ଯ୍ୟନ୍ତ ଜପିଲେ। ଜପିଲା ପରେ ତାପରେ ଭଗବତୀ ସ୍ୱୟଂ ମହାଲକ୍ଷ୍ମୀ ପ୍ରକଟ ହେଲେ। ନମସ୍ତେ କମଳା ମାଗୋ ସାଗର। ପକା, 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 ଡେରି କର ନାହିଁ। ନମସ୍ତେ ନମସ୍ତେ ମାଗୋ ବିଷ୍ଣୁ କରଣୀ, ନମସ୍ତେ ନମସ୍ତେ ମାଗୋ ସାଗର ଧରଣୀ, ନମସ୍ତେ ନମସ୍ତେ ମାଗୋ। बोलिए ଭଗବତୀ ମହାଲକ୍ଷ୍ମୀ କି। ମା ପ୍ରକଟ ହେଲେ, କହିଲେ, କୁଶଧ୍ୱଜ, କଣ ତମେ ବର ଚାହୁଁଛ? ନା ମା, କିଛି ଆମର ଦରକାର ନାହିଁ। ନା ଆଉ ମୁଁ ତ ବର ଦବାକୁ ଆସିଛି, ତମେ କଣ ଚାହୁଁଛ? ହେଲେ ମା, ମୋର କିଛି ଦରକାର ନାହିଁ। ମାଳାବତୀ କହିଲେ, ପ୍ରଭୁ, ଏ ମା, ଗୋଟେ କଥା କହିବେ ନା କଣ? ନା ଆମେ କେବଳ ସ୍ୱାମୀ ସ୍ତ୍ରୀ ଚାହୁଁଛୁ, ଆପଣ ଆମର କନ୍ୟା ହେଇକିରି। ହେଲେ ସିଆବର ରାମଚନ୍ଦ୍ର ଭଗବାନ କି
ଜୟ।
କଣ ହେଇକି ଆସନ୍ତୁ? କନ୍ୟା ହେଇକି ଆସନ୍ତୁ। ଆପଣ କନ୍ୟା ଚାହାନ୍ତି? ଆରେ ମନେ ରଖ, ଋଗ୍ବେଦରେ କୁହାଗଲା କନ୍ୟାଟା ସାକ୍ଷାତ ଲକ୍ଷ୍ମୀ ବୋଲେ। ସିଆବର ରାମଚନ୍ଦ୍ର ଭଗବାନ କି ଲକ୍ଷ୍ମୀ ହେ।
ଜୟ।
ଯେମିତି କହିଦେଲେ, ଭଗବତୀ ମା କହିଲେ, ତଥାସ୍ତୁ, ମୁଁ ତମର କନ୍ୟା ହେଇକିରି ଜନ୍ମ ହେବି। ସେଥିପାଇଁ ବେଦବ୍ୟାସ ମାନେ ବ୍ରହ୍ମବୈବର୍ତ୍ତ ପୁରାଣ କହିଲେ, କୁଶଧ୍ୱଜ ହେ ସୂତା ଜନ୍ମ ହେଲେ। ନା କଣ ହେଲା? ନାମ ନା ବେଦବତୀ ସତୀ। ତାଙ୍କ ନାଁ ହେଲା ବେଦବତୀ। କାହିଁ ନାଁ ବେଦବତୀ ହେଲା?
ନା ଜନ୍ମ ହେବା କ୍ଷଣି ଏତେ ବେଦ ମନ୍ତ୍ରକୁ ସେ ଉଚ୍ଚାରଣ କଲେ, ସେଇଥିପାଇଁ ତାଙ୍କ ନାଁ ବେଦବତୀ। ଜନ୍ମ ହେବା କ୍ଷଣି, କାହିଁକି ସାକ୍ଷାତ ମହାଲକ୍ଷ୍ମୀ ଜନ୍ମ ହେଇଗଲେ। ଜନ୍ମ ହେଲା ପରେ ବଡ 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 ଆସ୍ତେ ବଡ ବିବାହ ସମୟ ଆସିଗଲା, ସିଏ ଗୋଟେ ବ୍ରତ କଲେ। କାହିଁକି ନା ଭଲ ବରଟିଏ। ଏଇ ଝିଅମାନେ ଶୁଣଲ, ଏଇ ଭଉଣୀମାନେ ଶୁଣ, ବ୍ରତ କଲେ। କଣ କଲେ? କୋଉଠି କଲେ? ଭାରତ ବର୍ଷଟା ପ୍ରସିଦ୍ଧ ତୀର୍ଥସ୍ଥଳ ଅଛି, ତା ନାଁ ହଉଛି ତ୍ୱୟା କୃତଂ ବ୍ରତମିଦଂ ମହାତୀର୍ଥ ଚ ପୁଷ୍କରେ। କୋଉଠି ସେଟା? ପୁଷ୍କର। ପୁଷ୍କର ଯୋଉଠି ଯାଇଛୁ, ଯାଇନାହାନ୍ତି? ଆରେ ରାଜସ୍ଥାନର ଆଜମିର ଯଦି ଆପଣ ଯାଆନ୍ତି, କାର୍ତ୍ତିକ ମାସରେ ଆପଣ ଯିବେ, ସେଇ ଜାଗାରେ ପୁରା ମହାକୁମ୍ଭ ଭଳିଆ ମେଳା ଲାଗେ। ଯୋଉ ଜାଗାରେ ବ୍ରହ୍ମ ସରୋବର ଅଛି, ବ୍ରହ୍ମାଙ୍କର ମନ୍ଦିର ଅଛି, ସୃଷ୍ଟିରେ ଆଉ କୋଉଠି ପାଇବେନି। ପୁରୀରୁ ଗାଡି ଚାଲିଛି ପୁରୀ ଆଜମିର। ସେଇଟା ଆଜିରୁ ଓହ୍ଲେଇବେ, 15 ଟଙ୍କା ଦେଇକି ଯାଇକି ପୁଷ୍କରରେ ପହଞ୍ଚିବେ। ଏଇ ପୁଷ୍କର ତୀର୍ଥରେ ପୁରା ପୁରା ସ୍ୱୟଂ ବ୍ରହ୍ମ ସରୋବରରେ ପାଣିରେ ପଶିକି ଗୋଟେ ବ୍ରତ କଲେ। ଆପଣ ତ ପାଣିରେ ପଶିପାରିବେନି। ସେ ବ୍ରତ ନାଁ ହଉଛି ଗୌରୀ ବ୍ରତ। ବୋଲେ ସିଆବର ରାମଚନ୍ଦ୍ର ଭଗବାନ କି
ଜୟ।
ଝିଅମାନେ ଶୁଣୁଛଟି ନା ଶୁଣୁନ ବା? ଶୁଣୁଛଟି? ସେ ବ୍ରତ ନାଁ କଣ? ଭଗବାନ ଶଙ୍କରଙ୍କୁ ପାଇବା ପାଇଁ ସତୀ ବି ଗୋଟେ ବ୍ରତ କରିଥିଲେ। ମତେ ସମୟ ନେଲେ ମୁଁ ଆପଣଙ୍କୁ କଣ, ସେ ବ୍ରତ ନାଁ କଣ ଜାଣିଛନ୍ତି? କାଳିକା ପୁରାଣ ଲେଖା ହେଇଛି। ଭଗବତୀ ସତୀ ଯୋଉ ବ୍ରତ କଲେ, ସେ ବ୍ରତ ନାଁ ହଉଛି ନନ୍ଦା। ସେ ବ୍ରତ ନାଁ ହଉଛି ନନ୍ଦା। କାଳିକା ପୁରାଣ ମହାରାଜ ନନ୍ଦା ବ୍ରତ କରିଥିଲେ, ଦକ୍ଷଙ୍କ ଝିଅ ଯୋଉ ପାଇଁ ହେଲା। ସେଇ ସତୀ ଯେ ପାର୍ବତୀ ହେଲେ, ସିଏ ପୁଣି ତପସ୍ୟା କଲେ ଶଙ୍କର ଭଗବାନଙ୍କୁ, ହଁ କି ନାଇଁ କହୁନାହାନ୍ତି, ପାଇବା ପାଇଁ। ଠିକ ସେଇଭଳି ଭାବରେ ଭଗବତୀ ଇଏ ସ୍ୱୟଂ ମଧ୍ୟ ତପସ୍ୟା କରୁଛନ୍ତି। କିଏ? ବେଦବତୀ। ତୀର୍ଥ କଲା ପରେ ସେ ବ୍ରତ ନାଁ ହଉଛି ଗୌରୀ ବ୍ରତ। ଓଡ଼ିଆ ରୂପାନ୍ତର ଗୌରୀ ବ୍ରତ ବୋଲି ନାମ ଅଟଇ ତାହାର, ଆରମ୍ଭ ହୁଅଇ ମାସ ହେଲେ ମାର୍ଗଶିର। ଶ୍ରୀରାମ
ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ସେ ବ୍ରତ ନାଁ ହଉଛି ଗୌରୀ ବ୍ରତ। ବ୍ରତ ନାଁ ହଉଛି, କାହିଁ ବ୍ରତ କଲେ ନା କେବଳ ଭଲ ସ୍ୱାମୀଟିଏ ପାଇବା ପାଇଁ। ବୁଝିପାରୁଛନ୍ତି ନାଇଁ ଆପଣ? ସେଇଥିପାଇଁ କହୁଛନ୍ତି, ଯୋଉ ଝିଅମାନେ ଭଲ ବର ଚାହୁଁଛ, ତାହେଲେ ୟାର ପୂର୍ବରୁ ଗୌରୀ ବ୍ରତ କର। ଭଗବତୀ ପାର୍ବତୀ ଅଛନ୍ତି କି? ଓ ହଁ କି ନାଇଁ କହୁନ? ଏଠି ବା ମା ଅଛନ୍ତି। କିଏ କିଏ ମାଙ୍କ ନାଁ କଣ? ଭଗବତୀ। ଆରେ ନାଇଁ, ଆଉ ସେଇଟା ଯାଉନ, ବସି ଦୀପ ଜାଳିକି ଗାଇବ। ଏଇ ନା, ନିଷ୍ଠାର ସହିତ କରିବ, ତେବେ ଯାଇ ଭଲ ବର ମିଳିବ। ଧରି ନିଅନ୍ତୁ, ଆଜିକାଲି କେହି ଚାହୁଁନାହାନ୍ତି। ଏଇଟା ଅଛି। କେବେ ମିଳନ ହବ? ବୋଲେ ଶ୍ୟାମ ରାମଚନ୍ଦ୍ର ଭଗବାନ କି। ଏ ସତ ନା ମିଛ କହିଲ? ହେ, ଏତକ ଯଦି କଲ, ମନେ ରଖି ତା 34 ଖଣ୍ଡ ହେଇକିରି ଫ୍ରିଜ ଭିତରେ ବସିବ। ଯଦି ହବ ତାହେଲେ ହୁଳହୁଳି ଦିଅ। ବୋଲେ ଶ୍ୟାମ ରାମଚନ୍ଦ୍ର ଭଗବାନ କି। ଦେଖ, ଏ ଭାଇ, ଦେଖୁଛଟି? ମୁଁ କଣ କହିଲି? ଯଦି 34 ଖଣ୍ଡ ହବ ତ ହୁଳହୁଳି ଦଉନ। ଭଗବାନ କରନ୍ତି ଏତକ ନ ହବ, କିନ୍ତୁ ମନେ ରଖ, କହିବାର ଉଦ୍ଦେଶ୍ୟ ହଉଛି ବ୍ରତ କର, ମା ପାଖରେ କର। ଯଦି ବ୍ରତ କଲ, ନିଷ୍ଠାର ସହିତ କଲ, ଯଦି ସେମିତିଆ ବର ନ ମିଳିଲେ, ତାମାନେ ଆମ ବ୍ରତ କଣ ମିଥ୍ୟା ନେଇ? ଯଦି ଏତେ ନିଷ୍ଠାର ସହିତ ବ୍ରତ କଲା ପରେ ମା ଯଦି ଅନୁରୂପ ନ ମିଳିଲେ, ଭାଗବତ ଲେଖା ହେଇଛନ୍ତି, ନିଜ ଅର୍ଜିଲା କର୍ମ ଲଏ ଯାହା ସ୍ୱାମୀ ମିଳଇ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
କରୁଛି
ସ୍ୱୟଂ ଭାଗବତରେ କହିଲେ, ଯଦି ଏତେ ବ୍ରତ ଉପାସନା କଲା ପରେ ଯଦି ସେଇଭଳିଆ ପତି ନ ମିଳିଲେ, ମିଳିଲେ। ମନେ ରଖନ୍ତୁ, ପୂର୍ବ ଜନ୍ମ ନେଇକି ମିଳିଲେ। ତାହେଲେ ଆପଣ ମତେ ପ୍ରଶ୍ନ କରିବେ, ଯଦି ପୂର୍ବ ଜନ୍ମରେ ମିଳୁଛନ୍ତି, ତାହେଲେ ଆମେ ବ୍ରତ କାହିଁ କରିବୁ? ଆଉ ମନେ ରଖନ୍ତୁ, ବ୍ରତ କଲେ କେବେ ନଷ୍ଟ ହୁଏ ନାହିଁ। ଏ ଜନ୍ମରେ ସିନା ହେଲା ନାହିଁ, ଉପାସନା କେବେ ନଷ୍ଟ ହୁଏନି। ଆର ଜନ୍ମକୁ କଣ ନିଶ୍ଚିନ୍ତ କାମରେ ଆସିବ। ମୁଁ ମନୁ କହୁନି ଏକଥା, ଭଗବତୀ ପାର୍ବତୀ ବି କହିଲେ ମେନକା ମାକୁ, କହିଲେ, କରମ ଲେଖା ଯୋ ବାହୁର ନାହୁ ଦୋଷ ଗାଇ ତାହୁ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ପାର୍ବତୀ କହୁଛନ୍ତି, ମୋ କର୍ମରେ ଯଦି ପାଗଳା ବର ଲେଖା ଅଛି ମା, ତୁ କେମିତି କାଟି ପାରିବୁ ନାହିଁ। ତା ମାନେ ଅର୍ଥ ହଉଛି, ଯଦି ଏତେ ଉପାସନା କଲା ପରେ ଯଦି ସେମିତି ବର ନ ମିଳିଲା, ଜାଣିବେ ଏଟା ହଉଛି ପୂର୍ବ ଜନ୍ମର କଣ, ପୂର୍ବ ଜନ୍ମର ଏଇଟା। କିନ୍ତୁ ଉପାସନା କରନ୍ତୁ, ଯେ ବିଫଳ ଯିବ ନାହିଁ। ମା ବ୍ରତ କଲେ, ଗୌରୀ ବ୍ରତ କଲେ, ଆଉ ସ୍ୱୟଂ ବେଦବ୍ୟାସ ମହାରାଜ କହିଲେ, ବ୍ରତାନ୍ତେ ଚ ଗୌରୀ, ବ୍ରତର ଅନ୍ତିମ ଦିନରେ ଭଗବତୀ ମା ଗୌରୀ ପ୍ରକଟ ହେଲେ। ବୋଲେ ଦିଅ ହୁଳ ଦିଅ, ମା ପାର୍ବତୀ ପ୍ରକଟ ହଉଛନ୍ତି। ଜୟ ଜୟ ଗିରିବର ରାଜ କିଶୋରୀ, ଜୟ ମହେଶ ମୁଖ ଚନ୍ଦ ଚକୋରୀ, ଜୟ ଗଜବଦନ ଷଡ଼ାନନ ମାତା, ଜଗତ ଜନନୀ ଦାମିନୀ ଦୁତିଗାତା, ଭବ ଭବ ବିଭବ ପରାଭବକାରେ ବିଶ୍ୱ ବିମୋହନୀ ସୁବସ ବିହାରିଣୀ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ହରିବୋଲ, ହରିବୋଲ, ହରିବୋଲ। ଭଗବତୀ ପ୍ରକଟ ହେଇଛନ୍ତି ମାଙ୍କ ଆଗରେ। ଭଗବତୀ ଗୌରୀ ଆଜି ପୁରା ଲକ୍ଷେ ଯୋଗିନୀଙ୍କ ସହିତ ଦିବ୍ୟ ସିଂହାସନରେ ଆଜି ତାଙ୍କ ଆଗରେ ପ୍ରକଟ ହେଇଛନ୍ତି। କାହା ଆଗରେ? ବେଦବତୀ ଆଗରେ। ତେବେ କହିଲେ, ହେ ଝିଅ, ମତେ ବର ମାଗ। ସେତେବେଳେ ସେ କହିଲେ, ବୋଇଲେ ନାରାୟଣକୁ ପତି ରୂପେ ମୁହିଁ ପାଇବାକୁ ଇଚ୍ଛା କରି ଅଛି ମହାମାଇ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ଜୟ ରାମ ଜୟ ଜୟ ରାମ।
ଏହି ବର ମୋତେ ଦିଅ ଦୟା କରି, ଅନ୍ୟ ବର ପ୍ରୟୋଜନ ନାହିଁ ଯେ ମୋହରି।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ସିଧା କହିଥିଲେ, ମା, ମୋର ଏଇ ବର ଦରକାର। କେବଳ ନାରାୟଣ ହିଁ ମତେ ପତି ରୂପରେ ଦରକାର, ମୋର ଆଉ କେହି ବର ଦରକାର ନାହିଁ। ଯେମିତି ଏତିକି କଥା କହିଦେଲେ, ମହାଗୌରୀ କହିଲେ, ହେ ମା, ଆରେ ତମେ ତ ସାକ୍ଷାତ ହଉଛ ମହାଲକ୍ଷ୍ମୀ। ତମେ କେବଳ ଜଗତ ଶିକ୍ଷଣ, ଜଗତର ଶିକ୍ଷା ପାଇଁ ତମେ ପଦ୍ୟରେ ଅବତରଣ କରିଛ। ତମେ ଶାଶ୍ୱତ ତାଙ୍କର ପତ୍ନୀ। ଆଉ ତମେ ଯେତେବେଳେ ଜଗତ ଶିକ୍ଷା ଦେବା ପାଇଁ ତମେ ଆଜି ବ୍ରତ କରିଛ, କାହାକୁ? ଏ ଝିଅମାନଙ୍କୁ ଶିଖେଇବା ପାଇଁ, ଏ ମା ମାନଙ୍କୁ ଶିଖେଇବା ପାଇଁ ତମେ ଯୋଉ ଆଜି ବ୍ରତଟାକୁ ଶିଖେଇ ଦେଇକିରି ଗଲ। କିନ୍ତୁ ମୁଁ ତମକୁ କହିବା ପାଇଁ ଚାହେଁ, ଜନ୍ମାନ୍ତର ଜନ୍ମନି, ଅର୍ଥାତ୍ ଜନ୍ମ ଜନ୍ମାନ୍ତର ତମେ ହଉଛ ତାର ପତ୍ନୀ, କିନ୍ତୁ ତମେ ଲୋକ ଶିକ୍ଷା ଦେବା ପାଇଁ ତମେ ଆଜି ଅବତୀର୍ଣ୍ଣ ହେଇଛ, ଏ ବ୍ରତ କରିଛ। କିନ୍ତୁ ମୁଁ ତମକୁ କହୁଛି, ଏ ଜନ୍ମରେ ମିଳିବେ ନାହିଁ, ମାନେ ସତ୍ୟ ଯୁଗରେ ମିଳିବେ ନାହିଁ। ମା, ତମେ ତ୍ରେତେୟାରେ ଜନ୍ମ ନବ, ତ୍ରେତେୟାରେ ଜନ୍ମ ହବ ଏବଂ ସେତେବେଳେ ଭଗବାନ ନାରାୟଣ ରାମ ରୂପରେ ଅବତୀର୍ଣ୍ଣ ହେବେ। ତମେ ସେତିକି ବେଳେ ତାଙ୍କୁ ବିବାହ କରିବ ବୋଲେ ଦିଆହବ ରାମଚନ୍ଦ୍ର ଭଗବାନ କି। ଏତିକି କହିକି ଯେତେବେଳେ ମା ଅନ୍ତର୍ଧ୍ୟାନ ହେଇଗଲେ, ତା ପୂର୍ବରୁ ଆଉ ଗୋଟେ କଥା କହିଦେଇକି ଗଲେ। କହିଲେ, ଶୁଣ, ମୁଁ ତମକୁ ଉପଦେଶ କରୁଛି, ତମେ କନ୍ୟା ରୂପକୁ ଧାରଣ କରିକି ତମେ ଯାଇକି ଜନକଙ୍କର ଭୂମିରେ ପ୍ରବିଷ୍ଟ ହେଇଯାଅ। ଲୋକ କଲ୍ୟାଣ ପାଇଁ ଯେତେବେଳେ ସିଏ ହଳ କରିବେ, ସେତିକି ବେଳେ ତମେ ତାକୁ ପ୍ରାପ୍ତ ହେଲା ପରେ ସିଏ ତମକୁ କନ୍ୟା ଭାବରେ ପାଳନ କରିବେ। ଯେମିତି ଏତିକି କଥା କହି ଅନ୍ତର୍ଧ୍ୟାନ ହେଇଗଲେ। ବେଦବତୀ କଣ କଲେ? ସାଙ୍ଗେ ସାଙ୍ଗେ ଶିଶୁ ରୂପ ଧାରଣ କରିକିରି ସିଧା ଯାଇକି ଜନକଙ୍କର ଭୂମିରେ କଣ ପ୍ରବେଶ କଲେ। ବୁଝିଲେ ନା? ଆଗରୁ ନେପାଳ ଇଣ୍ଡିଆ ମିଶିକି ଥିଲା, ଭାରତ ମିଶିକିରି ଥିଲା। ବର୍ତ୍ତମାନ କଣ ହେଲା ନା, ଯୋଉ ଜାଗାରେ ସୀତା ମାନେ ହଳ ହେଇଥିଲା, ପ୍ରକଟ ହେଇଥିଲେ, ସେଇଟା ଭାରତରେ ରହିଗଲା। ବିଭାଜନ ହେଇଗଲା ପରେ ଯୋଉଠି ଧନୁଭଙ୍ଗ ହେଇଥିଲା, ଏଇଟା ରହିଲା କୋଉଠି? ନେପାଳରେ। ବୁଝିଲେ କି ନାଇଁ? ସେଇଥିପାଇଁ ନେପାଳ ବର୍ଡର ହଉଛି ଭଗବତୀ ଜାନକୀଙ୍କର ସ୍ଥାନ, ଯାହାକୁ ପୌନରା ଧାମ ବୋଲି କୁହାଯାଏ। ଗତ ବର୍ଷ 6 ମାସ ତଳେ ମୁଁ ସେ ଜାଗାରେ ରହିକି, ମା ପାଖରେ ରହିକି ଆସିଲି, 3 ଦିନ ରହିକି ଆସିଲି। ସେ ଯୋଉ ସ୍ଥାନରେ ଯୋଉଠି ପ୍ରକଟ ହେଇଥିଲେ ରହିଗଲେ। ଯେତେବେଳେ ଆଗ ଅକାଳ ପଡ଼ିଗଲା, ଯେତେବେଳେ ଅକାଳ ପଡ଼ିଗଲା, ସେତେବେଳେ ଶତାନନ୍ଦ ମହାରାଜ କହିଲେ, ସଂକଳ୍ପର ସହିତ ତମେ ଯଦି କିଛି ହଳ କରିବ, ତାହେଲେ ହୁଏତ ପ୍ରଜାମାନଙ୍କ ଦୁଃଖ ହେଇଯିବ। ଯୋଉମାନେ ଅଛନ୍ତି ଭାଇମାନେ ଶୁଣ, ଏଇଟା ମା ମାନେ ଆପଣମାନଙ୍କ ପାଇଁ ନୁହଁ, ଏ ଯୋଉ ଭାଇମାନେ ଅଛନ୍ତି। ଜନକ ହଉଛନ୍ତି ଯୋଗୀ, ଜନକ ହଉଛନ୍ତି ଯୋଗୀ, ଗୃହସ୍ଥ ବି। ତାଙ୍କ ଭଳିଆ ଜ୍ଞାନୀ ବି ସଂସାରରେ କେହି ନାହିଁ, ତାଙ୍କ ଭଳିଆ ବେଦାନ୍ତୀ ବି ସଂସାରରେ କେହି ନାହିଁ। କାହିଁକି? ନିର୍ଗୁଣ ବ୍ରହ୍ମ ବାଲା ଇଏ ସ୍ୱୟଂ, ଯାହାଙ୍କୁ ସ୍ୱୟଂ ଶୁକଦେବ ମହାରାଜ ଗୁରୁ କରିଛନ୍ତି, ଏଡ଼େ ବଡ଼ କିଏ? ଜନକ। ସିଏ ହଳ କରିବେ। କିନ୍ତୁ ମନେ ରଖନ୍ତୁ, ଆଜିକାଲି ଯିଏ ଜ୍ଞାନଜୀବୀ ହୁଏ, ସେ ଶ୍ରମଜୀବୀ ହଏ ହଏ? ସତ କଥା କହିଲ, ଯିଏ ଜ୍ଞାନଜୀବୀ ସେ ଶ୍ରମଜୀବୀ କହେ ହଏ ନାହିଁ। କିନ୍ତୁ ଜନକ କହିଲେ, ଯେପର୍ଯ୍ୟନ୍ତ ଜ୍ଞାନ ତ ଠିକ, ଶ୍ରମଜୀବୀ ହେଇନାହାନ୍ତି, ତାହେଲେ ସୀତା ମିଳିବ ନାଇଁ। ହଁ କି ନାଇଁ କହୁନ? ଶ୍ରମଜୀବୀ ବୁଝିପାରୁଛ ତ? ଆରେ ଯଦି ଜ୍ଞାନୀ ହେଇଗଲ, ମୁଁ ଚାଷ କରିବି ନାହିଁ, ମାଗେଣା ଖାଇବି। ଆଉ ଯଦି ମାଗେଣା ଖାଇବ, ଦିଅ। ବୋଲେ ସିୟାବର ରାମଚନ୍ଦ୍ର ଭଗବାନ କି। ଖାଉନ, ମାଗଣା ଖାଉନାହାନ୍ତି? ଏ ଭାଇ, ଯୋଉନ ଆସିବ ତାର ଦିନ ଆକାଉଣ୍ଟ ଖୋଜିବା ପାଇଁ ଦୌଡ଼ିବେ। ଦିଅ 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 ଦିଅ। ଏ ଦଉନ। କଣ କଣ ଏ ମୋ କାନରେ ଟିକେ ପଡୁ ହେ। ବୋଲେ ସିୟାବର ରାମଚନ୍ଦ୍ର ଭଗବାନ କି ହଁ କି ନାଇଁ କହୁନ?
ଜୟ।
ଯଦି ରାତିରେ ଘୋଷଣା ହେଇଗଲା, ତାର ଦିନ ବ୍ୟାଙ୍କରେ ଆଉ ମାନେ ସ୍ଥାନ ମିଳିବ? ଦେଖ ଦେଖ, ଦେଖିଲ ମୋର ଆଇସି, ଦେଖିଲ ଟିକେ। ଇଏ କିନ୍ତୁ ବୁଝି ପାରୁନାହାନ୍ତି, 5 ପକେଇ 50 ସେ ବ୍ୟାଙ୍କରେ ନଉଛି। ଇଏ କଥା କେହି ଜାଣିବାକୁ ଚାହୁଁନାହାନ୍ତି। ଆଉ ବାକି କରୋନା ଠାରୁ ଚାଲିଛି କଣ ମାଗଣା ଖାଅ। ଏଇଥିପାଇଁ ଚାଷ ବାସ ବନ୍ଦ ହେଇଗଲା। ହଁ କି ନାଇଁ କହୁନ? ସବୁ ଆମଦାନୀ ସବୁ ଏ ଭାଇ ସତ ନା? ମୁଁ କହିବାର ଉଦ୍ଦେଶ୍ୟ ହେଉଛି, ଜ୍ଞାନ ଦରକାର, ତତ ସହିତ ଶ୍ରମଜୀବୀ ବି କର୍ମ ବି ଦରକାର। ଆଉ ଯେପର୍ଯ୍ୟନ୍ତ ଶ୍ରମଜୀବୀ ହେଇନାହାନ୍ତି, ସୀତା ମିଳିବନି। କିଏ? ଲକ୍ଷ୍ମୀ। ଏଇଟା ଆସିବ ନାହିଁ। ସେଥିପାଇଁ ଶ୍ରମଜୀବୀ ହୁଅନ୍ତୁ। ଜନକ କଣ କଲେ? ହଳ କରିବେ। ସେଥିପାଇଁ ମା କହିଦେଇକି, ଯେତେବେଳେ ଜନକ ହଳ କରୁଛନ୍ତି, ଠାକିରି ବାଜିଗଲା, ଦେଖିଲା ଗୋଟେ ସ୍ୱର୍ଣ୍ଣ ପେଟ ଗୋଟେ ଝିଅଟା। କଣଟା ବୋଲେ ସିୟାବର ରାମଚନ୍ଦ୍ର ଭଗବାନ କି। ଏମିତି ପେଟା କହିଲେ, କନ୍ୟା ରଥରେ ତୁରନ୍ତ ତାକୁ କୋଳକୁ ନେଇଗଲେ। ଆଉ କଣ କହିଲେ? ବକ୍ଷର ଘେନିଣ ନିଜ ପୁର ଯାଉଥିଲେ, ଏ ସମୟ ଆକାଶରୁ ବଚନ ଶୁଣିଲେ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଯେମିତି ଠାକିରି ବାଜିଗଲା, ଦେଖିଲେ ବେଟା ବାହାରିଲା କୋଳରେ କନ୍ୟା। ଓ ସାଙ୍ଗେ ସାଙ୍ଗେ କହିଲେ, ବକ୍ଷରେ ଘେନିଲେ ନିଜ ପୁର, ଅର୍ଥାତ୍ ସାଙ୍ଗେ ସାଙ୍ଗେ ତାର କୋଳକୁ ନେଇଗଲେ। କଣ କଲେ କହୁନ? କଣ କଲେ? ଆପଣ ଏଠି ନେଇଥାନ୍ତେ? ନେଇଥାନ୍ତେ? ଆରେ ଯଦି ଗୋଟେ କେହି ପିଲାଟିଏ ଜନ୍ମ କରି ଝିଅଟାଏ ଯଦି ରାସ୍ତାଘାଟରେ ଥୋଇ ଦେଇକି ଗଲା, ଆପଣ ଆଣୁଛନ୍ତି?
ଝିଅଟା ଏଇଟା ହଁ କି ନାହିଁ କହୁନ? ଆଜି ପୁଅ ହେଇଗଲ ଆଉ ଧରିକି ନେଇକି ପଳେଇ ଆସିବ। ଝିଅ ହେଲେ କେହି ଆଜି ପୁଅ ହେଲେ ଆଉ ଝିଅ ହେଲେ ଟଙ୍କା 15 ଲକ୍ଷ ଖର୍ଚ୍ଚ କରିବାକୁ ପଡ଼ିବ, ଆଉ କଣ କରିବା? ହଁ କି ନାହିଁ କହୁନ? କିନ୍ତୁ ଜନକ କେତେ ଆନନ୍ଦ କହିଲ, ଝିଅଟା କୋଳରେ ଧରିଛନ୍ତି। କଣ କରିଛନ୍ତି? ଯେମିତି କୋଳରେ ଧରିକି ଆନନ୍ଦରେ ନିଜ ଉପରକୁ ଗଲେ, ଆକାଶବାଣୀ ହେଲା ବୋଲେ ଯେ ଆମର ରାମଚନ୍ଦ୍ର ଭଗବାନ କି ପଛରେ ଘେନିଣ ନିଜ ପୁର ଯାଉଥିଲେ। ଏ ସମୟ ଆକାଶରୁ ବଚନ ଶୁଣିଲେ, ଆହେ ଜନକ, ଏ କନ୍ୟା ଅଟନ୍ତି କମଳା, ପାଳନ କର ଏହାକୁ ନ କରିଣ ହେଳା। ତୁମ୍ଭର ଜାମାତା କାଳେ ହେବେ ନାରାୟଣ, ସନ୍ଦେହ ଏଥିରେ କିଛି ନାହିଁ ବୋଲି। ଆକାଶବାଣୀରେ ଜନକ, ଯାହାକୁ ନେଇକି ଯାଉଛ ଇଏ ସାଧାରଣ ଝିଅ ନୁହେଁ, ଇଏ କମଳା ମହାଲକ୍ଷ୍ମୀ। ତମେ ତାକୁ କନ୍ୟା ରୂପରେ ପାଳନ କର, ଆଉ ପରିଶେଷରେ କନ୍ୟା ଦ୍ୱାରା ତମକୁ ଜାମାତା ରୂପରେ ନାରାୟଣ ପ୍ରାପ୍ତ। ଯେମିତି ଶୁଣିଦେଲେ ପୁରା ତାଙ୍କ ହେଇଗଲା। କୋଉ ବ୍ରତ କରିଥିଲେ ଇଏ? ଗୌରୀ ବ୍ରତ କଲେ, ହଁ କି ନା କଲେ ନା ନାଇଁ? ବରଦାନ ମିଳିଲା। ସେଥିପାଇଁ ଗୋସ୍ୱାମୀଜି କହିଲେ, ଜନକ ସୁତା ଜଗ ହାବଳ ଦିଅ, ଜନକ ସୁତା ଜଗ ଜନନୀ ଜାନକୀ, ଅତିଶୟ ପ୍ରିୟ କରୁଣା ନିଧାନ କି। ଶ୍ରୀରାମ ଜୟ ରାମ
ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଅତିଶୟ ପ୍ରିୟ କରୁଣା ନିଧାନ କି, ଜନକ ସୁତା ଜଗ ଜନନୀ ଜାନକୀ। ସେ ତାଙ୍କ ନାଁ ହେଲା କଣ? ଜନକ ସୁତା। ଛୋଟିଆଟିଏ ହେଇଛନ୍ତି, ଗୁରୁଣ୍ଡୁଛନ୍ତି। ଏତିକି ବେଳେ ପରଶୁରାମ ଆସିଲେ, ମାନେ ବ୍ରହ୍ମବୈବର୍ତ୍ତ ପୁରାଣ ଅନୁସାରେ ପରଶୁରାମ ଆସିଲେ। ପରଶୁରାମ ଆସିକି ଧନୁଟାକୁ ନେଇକିରି ଆସିଛନ୍ତି। ସ୍ୱୟଂ ଜନକୁ କହିଲେ, ଜନକ, ଏ ଧନୁଟା ଏଇଠି ରହିଲା, ଏ ପୂଜାର ଯୋଗ୍ୟ, ଆକୁ ପୂଜା କରିବ। ଭଗବତୀ ସୀତା କଲେ ଆଣ୍ଠେ ଆଣ୍ଠେକା ଯାଇକିରି ଏମିତି ଆସ୍ତେକି ଧନୁଟାକୁ ଟେକି ଦେଲେ। ଇଏ ଯେମିତି ଟେକି ଦେଲା, ଇଏ ଯିଏ ଥିଲା କିଏ? ପରଶୁରାମ। ଭାଇ, ଇଏ ଧନୁକୁ କେହି ଟେକି ନଥିଲେ, ଛୋଟିଆ ଛୁଆଟା ଟେକିଦେଲା। ଏ ଜନକ ଆଜ୍ଞା, ଇଏ ଛୁଆଟା ଯାଇଦେୟା, ମତେ ଲାଗୁଛି ଇଏ କିନ୍ତୁ ସ୍ୱୟଂ ବୋଧେ ଆଦ୍ୟା ଶକ୍ତି। କିନ୍ତୁ ମନେ ରଖିତା, ଆଜି ଠାରୁ ଇଏ ଧନୁଟାକୁ ରଖିତା, ପୂଜା କରୁତା, କିନ୍ତୁ ଗୋଟେ ପଣ କରି ଏ ଧନୁକୁ ଯିଏ ଭାଙ୍ଗିବ, ସୀତାଙ୍କୁ ତାକୁ ଦେଇଦେବୁ। ଆଉ ଜାଣୁ ସେଇ ଉଦ୍ଦେଶ୍ୟ ସେଇଟାକୁ ମନ ଭିତରେ ତାଙ୍କ ସଂକଳ୍ପ ରହିଲା, ଧନୁ ଯିଏ ଭାଙ୍ଗିବ ମୁଁ ସୀତାଙ୍କୁ ଦେବି। ଭଗବତୀ ସୀତା ଗୌରୀ ବ୍ରତ ବି କିଏ କରିଥିଲେ? ତାଙ୍କ ନାଁ କଣ ଥିଲା? ବେଦବତୀ। ଗୌରୀ ବ୍ରତ କଲେ, ଫେର ସୀତା ହେଲେ। ସୀତା ହେଲା ପରେ ବି ପୁଣି ତ୍ରେତା ଯୁଗରେ ଗୌରୀ ବ୍ରତ କଲେ। ଆରେ ପୁଷ୍ପ ବାଟିକାରେ ଯେତେବେଳେ ଗୌରୀ ପୂଜନ କରିବା ପାଇଁ ଗଲେ, କହିଲେ, ଜୟ ଜୟ ଗିରିବର ରାଜ କିଶୋରୀ, ଜୟ ମହେଶ ମୁଖ ଚନ୍ଦ୍ର ଚକୋରୀ, ଜୟ ଗଜବଦନ ଷଡ଼ାନନ ମାତା, ଷଡ଼ାନନ ମାତା, ଜଗତ ଜନନୀ ଦାମିନୀ। ସ୍ୱୟଂ ଭଗବତୀ ସୀତା ବି ମାଙ୍କ ଆଗରେ ଯାଇକି ପୁଷ୍ପ ବାଟିକାରେ ଗୌରୀ ପୂଜନ ବ୍ରତ କଲେ। ଦେଖନ୍ତୁ, କାହିଁକି ନା ବରଟିଏ ତାଙ୍କର ଦରକାର, ଭଲ ବରଟିଏ ଦରକାର ହେଲା। ବେଦବତୀ କରୁଥିଲେ, ସୀତା ହେଲେ ତାହା ବି କଲେ। ଦ୍ୱାପରେ ରାଧିକା ଦେବୀ କରିଥିଲେ। ବୋଲେ ସିଆବର ରାମଚନ୍ଦ୍ର ଭଗବାନ କି ରାଧିକା ଏବେ ସେ ରୂପେ ନନ୍ଦ ପାଇଲେ ପାଳନ କରି ଏହି ମହାବ୍ରତକୁ।
ଜୟ।
ସ୍ପଷ୍ଟ ଭାବରେ କହିଲେ, ସ୍ୱୟଂ ନନ୍ଦନନ୍ଦନ ପ୍ରାପ୍ତ କରିବା ପାଇଁ ରାଧିକା ମଧ୍ୟ ଏଇ ଗୌରୀ ବ୍ରତ କଲେ। ତା ମାନେ ଆପଣ ଝିଅମାନେ କଣ ବୁଝିଲେ, ମା ମାନେ ବୁଝିଲେ? ଏତିକି ମନେ ରଖ, ଭଲ ବରଟିଏ ପାଇବାକୁ ହେଲେ କିଛି ତପସ୍ୟା ବ୍ରତ କରିବାକୁ ପଡେ। କରନ୍ତୁ, ଭଗବାନ କରନ୍ତୁ ସେଇଭଳିଆ ବରଟିଏ ମିଳନ୍ତୁ। ବୁଝିଲେ କି ନାହିଁ? ତେଣୁ ବର ସେଥିପାଇଁ ଭଗବତୀ ସୀତା ତପସ୍ୟା କଲେ। କିନ୍ତୁ ତ୍ରେତା ଯୁଗରେ ଦିଟା ସୀତା ହେଲେ। କେଇଟା? କେତେଟା? ଦିଟା। କୃତେ।
ତ୍ରେତା ଯୁଗରେ, ତ୍ରେତା ଯୁଗରେ ସୀତା ଆଇଲେ। କିନ୍ତୁ ଆପଣ ଦେଖିବେ, ତ୍ରେତା ଯୁଗରେ ଦିଟା ସୀତା। ଜଣେ ହଉଛି ଭଗବାନଙ୍କର ସ୍ତ୍ରୀ, ଆଉ ଜଣେ ହଉଛି ଯାହାକୁ ରାବଣ ନେଇକି ଗଲା। ରାବଣ ଯାହାକୁ ନେଇଗଲା, ଇଏ କୋଉ ସୀତା? କୋଉ ସୀତା? ମାୟା ସୀତା। ହଉ ହେଲା, ହଉ ହେଲା, ହେଲା। ଏଟା ଆପଣଙ୍କ କଥା, ଆଉ ଗୋଟେ ଲେଖା ବି ମାୟା ସୀତା ଲେଖା। କିନ୍ତୁ ମୁଁ ଆପଣଙ୍କୁ ନୂଆ କଥା କହିବି। ବ୍ରହ୍ମ ବୈବର୍ତ୍ତ ପୁରାଣରେ କହିଲେ ଏଇଟା ମାୟା ନୁହେଁ, ଏଟା ଛାୟା ବୋଲେ। ସିଆବର ରାମଚନ୍ଦ୍ର ଭଗବାନ କି। କହିଲେ କେତେବେଳେ ଭଗବାନ ଅଛନ୍ତି, ଭଗବତୀ ସୀତା ଅଛନ୍ତି, ଲକ୍ଷ୍ମଣ ମାନେ ଫଳମୂଳ ତୋଳିବାକୁ କଣ ଯାଇଛନ୍ତି, ଏତିକି ବେଳେ ଅଗ୍ନିଦେବ ପ୍ରକଟ ହେଲେ ବୋଲେ ସିଆବର ରାମଚନ୍ଦ୍ର ଭଗବାନ କି। ଅଗ୍ନିଦେବ ପ୍ରକଟ ହେଇଗଲେ, କହିଲେ ପ୍ରଭୁ, ମୁଁ ଆପଣଙ୍କ ପିତା, ଆଉ ରାବଣ ଆସିଗଲାଣି, ସୀତାଙ୍କର ଅପହରଣ ହବ। ମୁଁ କେବେ ଚାହୁଁନି ମୋ ଝିଅଟା କେବେ ଅପହରଣ ହଉ। ନା ତାହେଲେ କଣ କହିବି? ନା ଗୋଟେ କାମ କରିବି। ନା କଣ? ନା ତାକୁ ମୋ ପାଖରେ ସଂରକ୍ଷିତ ରଖ। ଯେମିତି କହିଦେଲେ, ଭଗବାନ ରାମ ତୁରନ୍ତ କହିଲେ, ତୁମ ପାବକ ମହୁ କର ନିବାସ, ଯହୁଁ ଲାଗେ କର ନିଶାଚ ନାଶା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
କହିଲେ ତମେ ଅଗ୍ନିରେ କଣ ପ୍ରବେଶ କରିଯାଅ, ମାନେ ତମ ଶ୍ୱଶୁରଙ୍କ ପାଖରେ ତମେ ରହିଯାଅ। ଯେମିତି ପଶିଗଲେ, ସେତେବେଳେ ଭଗବାନ ପଚାରିଲେ, କହିଲେ ପିତାଶ୍ରୀ, ହେ ଅଗ୍ନିଦେବ। ନା ଆଜ୍ଞା। ନା ସୀତା ତ ଆପଣଙ୍କ ପାଖରେ ରହିଲା, ରାବଣ ମରିବ କେମିତି? କାରଣ ମୁଁ ସତ୍ୟ କରିଦେଇକି ଆଇଛି, ରାବଣସ୍ୟ ବିନାଶାର୍ଥ ସ୍ୱୟଂ ଗତ୍ୱା ଦଣ୍ଡକାନନಂ ଚତୁର୍ଦଶ ସମାସ୍ତତ୍ର ମୁନିବେଶ। ହେଲେ ମୁଁ ସତ୍ୟ କରିକି ଆଇଛି, ରାବଣକୁ ବିନାଶ କରିବି। ସୀତା ତ ଅପହରଣ ହେବେନି, ରାବଣ ବିନାଶ ହବ କେମିତି? ମୋ ଲୀଳା ଆଗକୁ ଚାଲିବ କେମିତି? ସେତେବେଳେ ଅଗ୍ନିଦେବ କହିଲେ, ପ୍ରଭୁ, ଆଉ ବ୍ୟସ୍ତ ହୁଅନ୍ତୁ ନାହିଁ, ମୋ ତପସ୍ୟାରେ ମୁଁ ଗୋଟେ ସୀତା ନିର୍ମାଣ କରୁଛି। ସାଙ୍ଗେ ସାଙ୍ଗେ ନିଜ ତପ ବଳରେ ଅଗ୍ନିଦେବ ଗୋଟେ ସୀତା ନିର୍ମାଣ କଲେ। ଅବିକଳ ସୀତା, କେହି ଚିହ୍ନି ପାରିବେନି, ତାହାକୁ ଛାୟା ସୀତା ବୋଲି। ସେତେବେଳେ ଅଗ୍ନିଦେବ କହିଲେ, ଶୁଣ। ନା କଣ? ଯୋଉଦିନ ଲଙ୍କାରେ ଅଗ୍ନି ପରୀକ୍ଷା ହବ, ସେଇଦିନ ଆପଣଙ୍କ ସୀତାକୁ ମୁଁ ଆପଣଙ୍କୁ ଫେରେଇ କହିଦେଇକି ଅନ୍ତର୍ଧାନ ହେଇଗଲେ। ଆପଣ ଦେଖିବେ, ରାବଣ ବିନାଶ ପରେ ଯେତେବେଳେ ଅଗ୍ନି ପରୀକ୍ଷା ହେଲା, ସୀତାଙ୍କୁ ତ ଭଗବାନଙ୍କୁ ଫେରେଇ ଦେଲେ। ଫେରେଇ ଦେଲା ପରେ ସେଠି ଆଉ ଗୋଟେ ସୀତା ଛିଡା ହେଇଛି। କିଏ? ଆରେ ଭଗବାନ ତାଙ୍କ ବାସ୍ତବ ସୀତାକୁ ପାଇଗଲେ। ବର୍ତ୍ତମାନ ଯୋଉ ସୀତାଟା ଅପହରଣ ହେଇଥିଲା, କୋଉ ସୀତା? ସେ ଠିଆ ହେଇଛି। ପ୍ରଭୁକୁ ପଚାରିଲେ, ଆପଣ ଆପଣଙ୍କ ସ୍ତ୍ରୀ କି ପାଇଲେ, ମୁଁ ଯିବି କୁଆଡେ? ମୁଁ ଯିବି କୁଆଡେ? ଯେତେବେଳେ ପ୍ରଶ୍ନ କରିଦେଲେ, ଭଗବାନ ରାମ କହିଲେ, ଶୁଣ। ନା କଣ? ନା ସା ଚ ଛାୟା ତପଶ୍ଚକ୍ରେ ନାରାୟଣ ସରୋବରେ। ତମେ ନାରାୟଣ ସରୋବରକୁ ଯାଅ। କୋଉଠି? କୋଉଠି ଏଟା? କୋଉଠି ଜାଣି? ନାରାୟଣ ସରୋବର ହଉଛି ଗୁଜୁରାଟରେ, ଯୋଉଠି ଆରବ ସାଗର ସିନ୍ଧୁ ନଦୀର ମିଶ୍ରଣ ପ୍ରୟାଗ ଯାଉଛନ୍ତି, ସେଇଟା ହଉଛି ଗୁଜୁରାଟର କଚ୍ଛ ଜିଲ୍ଲାରେ। ସେଇଟା ହଉଛି ନାରାୟଣ ସରୋବର। କହିଲେ ତମେ ସେଇଠିକି ଯାଅ। ନା କଣ କରିବି? 100 ବର୍ଷ ଶତୈରପି ଶୂଲିନଃ, 100 ବର୍ଷ ପର୍ଯ୍ୟନ୍ତ ଶଙ୍କର ଭଗବାନ ତୁମେ ତପସ୍ୟା କରିବ। ତପସ୍ୟା କଲା ପରେ ତାପରେ ଶଙ୍କର ଭଗବାନ ଯଦି କୃପା କରିବେ ତେବେ ଯାହା ହବ। ତପସ୍ୟା କରିବାକୁ ପଳେଇଲେ। କୋଉ ଯୁଗରେ? ତ୍ରେତା ଯୁଗରେ। ତପସ୍ୟା କଲେ 100 ବର୍ଷ। ଭଗବାନ ଶଙ୍କର ପ୍ରକଟ ହେଲେ। ପଚାରିଲେ, କଣ ବର ମାଗ? ନା ପତିଂ ଦେହି, ପତିଂ ଦେହି। ପାଞ୍ଚ ଥର ପତି କାମନା କଲେ। କେତେଥର? କେତେଥର? ପାଞ୍ଚ ଥର। ଯେମିତି ପାଞ୍ଚ ଥର କହିଦେଲେ, ଭଗବାନ କହିଲେ, ଇଏ ତ୍ରେତା ଯୁଗରେ ତମକୁ ଆଉ ସିଏ ମିଳିବେ ମିଳିବେ ନା। କାହିଁକି ମିଳିବେ ନାହିଁ? ନା ଭଗବାନ ଇଏ ପରମ୍ପରାକୁ ଭାଙ୍ଗିଲେ। ଦଶରଥ ମହାରାଜଙ୍କ 750, କେତେ ଆଉ କହୁନ କେତେ? ଭଗବାନ କହିଲେ ଏ ପରମ୍ପରା ଭାଙ୍ଗିକି ଗୋଟିଏ କରିବାକୁ ପଡିବ। ସେଇଥିପାଇଁ ଉତ୍ତରକାଣ୍ଡରେ କହିଲେ, ଏକ ନାରୀ ପତି ସବଧାରେ ବଚନ।
ଜୟ ରାମ ଜୟ ଜୟ ରାମ।
ସେଇଥିପାଇଁ ଭଗବାନ ଗୋଟିଏ ପତ୍ନୀ ଗ୍ରହଣ କରିଛନ୍ତି, ବ୍ରତ ନେଇକି। ତାଙ୍କ ରାଜ୍ୟରେ ଯେତେ ସବୁ ପୁରୁଷ ଥିଲେ, ସବୁ ଗୋଟିଏ ପତ୍ନୀ ନେଲେ। ସମସ୍ତେ ଗୋଟିଏ ପତ୍ନୀ ଗ୍ରହଣ କଲେ, ହଁ କି ନାଇଁ କହୁନ? ତେଣୁ ଆମର ଚାରିଟା ଖଣ୍ଡେ ଉଳଣିକୁ ଘରେ ଗଲେ ଦିଅ। ବୋଲେ ଶ୍ୟାମ ରାମଚନ୍ଦ୍ର ଭଗବାନ କି
ଜୟ।
ଚାକ ଦରକାର ତମର? ଗୋଟାକୁ ସମ୍ଭାଳି ପାରୁନାହାନ୍ତି, ଚାରିଟାକୁ କାହିଁ କହିଲି କି ଏ ବର୍ଷକ ତଳେ ଗୋଟେ ରୋମିଓ ଧରା ହେଇଥିଲା, ଓଡ଼ିଶାରୁ ଧରା ହେଇଥିଲା। ଯେତେ ଖୋଲତାଡ଼ କରାଗଲା, ଫେସବୁକରେ ଟାଣି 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 କିରି 27ଟା ସ୍ତ୍ରୀ। କେତେ ଆଉ ଉଳଣି ଦଉନ। ବୋଲେ ଶ୍ୟାମ ରାମଚନ୍ଦ୍ର ଭଗବାନ କି।
ଜୟ।
ମାନେ ପ୍ରତ୍ୟେକ ରାଜ୍ୟରେ କୋଉଠି କହିଛି ମୁଁ ଡକ୍ଟର ତ କୋଉଠି କହିଛି ମୁଁ ଇଞ୍ଜିନିୟର, କୋଉଠି କହିଛି, ସବୁ ଜାଗାରେ କରିକି ସବୁ ଲଭ ମ୍ୟାରେଜ କରିଛି। ଆଉ 27ଟା କେତେ? ତେଣୁ ସେଇଥିପାଇଁ କହୁଛି ଆମର ଚାରିଟା ଖଣ୍ଡେ ଉଡ଼ନି ଦିଅ। ବୋଲେ ଶ୍ୟାମ ରାମଚନ୍ଦ୍ର ଭଗବାନ କି।
ଜୟ।
ଏଇ, ତେଣୁ ଆଜି ଭଗବାନ କହୁଛନ୍ତି, ହେ ଶୁଣ ନା, କଣ ନା ଏ ଜନ୍ମ ତ ମିଳିବେନି ନା ଆଉ ନା ତମକୁ ଆଉ ଗୋଟେ ଜନ୍ମ ନେବାକୁ ପଡିବ। ନା କେବେ? ନା ତ୍ରେତା ପରେ ଦ୍ୱାପର ଆସିବ, ଦ୍ୱାପରେ ଜନ୍ମ ହବ। କିଏ ନା କଣ କହିଲ? ଆମ ମା ଠିକ ମନେ ରଖିଛି। ଗତ ବର୍ଷ ଖାଲି ଝାଙ୍କିଟା ମୁଁ ଆପଣଙ୍କୁ ଦେଇଥିଲି। ଦ୍ୱାପରେ ଦ୍ରୌପଦୀ ଛାୟା ତେନ କୃଷ୍ଣ ପ୍ରୟାଣୀ। ଦ୍ୱାପର ଯୁଗରେ ସେଇ ଛାୟା ସୀତା ଦ୍ରୌପଦୀ ହେଇକି ଜନ୍ମ ହେଲେ ଏବଂ ପାଞ୍ଚ ଥର ପତି କାମନା କରିଥିବାରୁ ଭଗବାନଙ୍କ ଅଂଶରେ ପାଞ୍ଚଟା ପତି ତାଙ୍କୁ ମିଳିଲା। ଇଏ ତ୍ରେତା ଯୁଗର ସୀତା ହେଇକି ନାଇଁ? ଦ୍ୱାପର ଗଲା, କଳିରେ ଆସି ମୁଁ କହିବି କେବେ ଆସି, ତାଙ୍କ ନାଁ କଣ ହବ, କୋଉଠି ଜନ୍ମ, ଆଗକୁ କହିବି, ହେଲା କି ନାଇଁ? ଏତିକି ଜାଣିଥାନ୍ତୁ, ତ୍ରେତାୟା ଜନକା ତୋଳା। ସେଇ ସୀତା ଯେତେବେଳେ ହେଲେ, ଜନକ ମହାରାଜ ପଣ କରିଛନ୍ତି ବାହାଘର ହବ। ସମୟ 10:30 ହବ। ଆଗ ଆମେ ଆସନ୍ତାକାଲି ଦେଖିବା, ବୁଝିଲେ? ବାହାଘର କାଲି ଦେଖିବା, ବର କେମିତି ହବା ଦରକାର, ଝିଅ ଦବା ଯେ କୋଉଠି କୋଉଠି ଦବା ଦରକାର, କୋଉଠି କୋଉଠି ଦବା ନେଇ, କୋଉଠି କୋଉଠି ଦବା, ହେଇକି ନା ନାଇଁ? ହାତ ଗଣ୍ଠି ପଡ଼ିବ, ଗଣ୍ଠିର ରହସ୍ୟ କ'ଣ, ଗୋଡ଼ ଧୁଆ ହବ, ବେକରେ ଗୋଟାଏ ଗଣ୍ଠି ପଡ଼ିବ, ତାକୁ ବି ଦେଖିବା, ହେଇକି ନା ନାଇଁ? କ'ଣ କ'ଣ ଆମମାନଙ୍କ ପାଇଁ କୁହାହେଇଛି ବାହାଘରରେ, କ'ଣ ଉପଦେଶ ଅଛି, ଆମେ କ'ଣ କରୁଛେ, ତାକୁ ଟିକେ କାଲି ପୁଙ୍ଖାନୁପୁଙ୍ଖ ଭାବରେ ଟିକେ କ'ଣ ଆଲୋଚନା। କାହିଁକି ନା ମୁଁ ଏଇଥିପାଇଁ କହିଲି ସମୟ ହେଇଗଲାଣି, ତତ୍ରରେ କିଛି ଲାଭ ନାହିଁ। ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରିବା ବାହାଘରଟା କ'ଣ, ଆଉ ଏ ରାମଚରିତ ମାନସରେ କେତେଟା ବାହାଘର ହେଇଛି, କେତେଟା ଭାଙ୍ଗିଛି, ଆସନ୍ତାକାଲି ଆମେ ବି ଦେଖିବା। ଶ୍ରୀ ରାଧେ ରାଧେ ଗୋ ସମସ୍ତେ କହ, କାହିଁକିନା ବ୍ରହ୍ମ ବୈବର୍ତ୍ତ ପୁରାଣ କୁହାଯାଇଛି, ଯଦି ରାଧା ବୋଲି କହିଲେ ନନ୍ଦ ନନ୍ଦନ ଗୋଡ଼େଇବେ ଆପଣଙ୍କ ପଛରେ। ସୀତା ସୀତା ଯଦି କହିଲେ ଆମ ପ୍ରଭୁ ରାମ ବି ଆପଣଙ୍କ ପଛରେ କଣ ଗୋଡ଼େଇବେ। ସମସ୍ତେ ଛିଡ଼ା ହେଇଯା, ଆଉ କାହିଁ କରୁଛ? ଶ୍ରୀ ରାଧେ ରାଧେ ଗୋବିନ୍ଦ।